ଆଜି ଆମ ସହିତ ଯିଏ ଅଛନ୍ତି ଅତିଥି ଭାବରେ, ଅନେକ ସାରା ପୁରସ୍କାର ପାଇଛନ୍ତି। ନିଜେ କରୁଥିବା ଚ୍ୟାନେଲରେ ଯେତେ ଗୁଡ଼ିକ ଆୱାର୍ଡ ସେରିମନି ପ୍ରାୟ ସେ ସିରିଏଲ ସମୟରେ ହେଇଛି, ସବୁଥିରେ ପ୍ରାୟ ଆୱାର୍ଡ ନିଶ୍ଚିତ ଭାବରେ ପାଇଛନ୍ତି, କେତେବେଳେ ବେଷ୍ଟ ହିରୋଇନ୍, କେତେବେଳେ ବେଷ୍ଟ ଯୋଡ଼ି ଭାବରେ।
ସବୁଠୁ ବଡ଼ କଥା ହେଲା ଅଲ୍ ଟାଇମ୍ ଆପଣଙ୍କୁ ସେ କନ୍ଦାନ୍ତି, ତ ସେ ନିଜେ ନାକ କାନ୍ଦୁରି କି ନା ଏଇଠି କରୁ କରୁ ସତରେ କାନ୍ଦୁରି ହେଇଗଲେଣି? ସମସ୍ତେ କହୁଥିବେ ସିରିଏଲ କରି କରି ତୁ ଗୋଟେ କ'ଣ ନାକ କାନ୍ଦୁରି ହେଇଗଲୁଣି।
ହଁ, ଝିଅମାନେ ତ ଅଭିମାନୀ ଥାଆନ୍ତି। ବୋଧହୁଏ ପିଲାବେଳେ ବାସ୍କେଟବଲ୍ ଖେଳିବାର ଇଚ୍ଛା ଥିଲା, ସେଥିପାଇଁ ହାଇଟ୍ ବି ଲମ୍ବା ହେଲା। ଆଉ ଏ ହାଇଟ୍ ଯୋଗୁଁ ପରବର୍ତ୍ତୀ ସମୟରେ କ'ଣ ହିରୋ ପାଇବା ଟିକେ ମୁସ୍କିଲ ହେଇଛି କି ନା ଏଇ ସିରିଏଲରେ ତାଙ୍କ ହିରୋ ସହିତ ସେ ଏତେ କମ୍ଫର୍ଟେବଲ ହେଇଗଲେ ଯେ ତାଙ୍କ ଜୀବନ୍ତ ଅଭିନୟ ଆଜି କୁଆଡ଼େ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ, ତାଙ୍କର ସହିତ ସେ କୁଆଡ଼େ ପ୍ରେମ ସମ୍ପର୍କରେ ଅଛନ୍ତି। ସେ ଏମିତି କିଛି ନାହିଁ, ସେ ଏତେ ସୁନ୍ଦର ଅଭିନୟ କରୁଛନ୍ତି ଯେ ବାପାଙ୍କୁ ବି ଆଇସିୟୁରେ ପୁରେଇ ସାରିଲେଣି।
ଏଇ
ମାନେ ନୂଆ ବୋଉ ବାପାଙ୍କୁ ଆଇସିୟୁରେ ପୁରେଇ ସାରିଲେଣି। କାରଣ ଆପଣ ତାଙ୍କୁ ଦେଖିଥିଲେ ସିରିଏଲ ମାଧ୍ୟମରେ ଏବଂ ସିରିଏଲରୁ ତାଙ୍କ ସିନେମା ବି ଆସୁଛି ବାପା ଆଇସିୟୁରେ ଅଛନ୍ତି।
ତାଙ୍କୁ ବି ଦେଖିବେ, ତାଙ୍କର ଫର୍ଷ୍ଟ ଫିଲ୍ମ ଆମେ କହିପାରିବା, କିନ୍ତୁ ଗୋଟେ ଟିକେ ଅଲଗା ଅନ୍ଦାଜରେ। ତ ଚାଲନ୍ତୁ ଆପଣଙ୍କର ପ୍ରିୟ ନୂଆ ବୋହୂଙ୍କୁ ଆମେ ଆଜି ସ୍ୱାଗତ କରିବା। ଯଦିଓ ଆଜି ବୋହୂ ବେଶରେ ଆସିନାହାନ୍ତି, କିନ୍ତୁ ଆଜି ଏକଦମ ତାଙ୍କ ମାନେ କ'ଣ କୁହନ୍ତି କୁଆଁରୀ ବେଶରେ ଆସି, ହଁ କୁଆଁରୀ ବେଶରେ ଆସିଛନ୍ତି।
ନ୍ୟାଚୁରାଲ ଲୁକ୍ରେ, ପୁରା କୁଆଁରୀ ଲୁକ୍ରେ। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ Mitali Sargharia.
Mitali Sargharia,
Hi, good morning Mitali.
ନମସ୍କାର, Good morning.
Good morning.
Thank you for coming, Mitali.
ବହୁତ ଲେଟ୍ରେ ଆସିଲେ।
ହେଇଗଲା ଟିକେ ଲେଟ୍ ସକାଳୁ ନା ତ।
ନାଇଁ ଏଇଥିପାଇଁ ନାଇଁ, ମାନେ ଆସିବା ପାଇଁ ବି ଆମ ଶୋକୁ ବହୁତ ଲେଟ୍ କଲେ।
ଆଉ ହଁ,
Hectic schedule, 4 ବର୍ଷ ହେଲାଣି ସିରିଏଲ ଭିତରେ ପଶିକି।
ସିରିଏଲ ଭିତରେ ଆସି ହଉନଥିଲା ଆକ୍ଚୁଆଲି, ଏବେ ଫ୍ରି ଅଛି ତ ଆସିଗଲି ସେଥିପାଇଁ।
ଆଚ୍ଛା, ଆପଣ ଯୋଉ ପ୍ରକାର ହାଇଟ୍ ଅଛି, ଏମିତି ହାଇଟ୍ର ହିରୋଇନଟି ମାନେ ସିନେମା କଳାକାରକୁ ଦରକାର ଥିଲା, ତ ଆପଣ ତାକୁ ନ କରି ସିରିଏଲରେ କାଇଁ ବସିଗଲେ?
ଆଜ୍ଞା। ଏଇଟା ଆକ୍ଚୁଆଲି ସମସ୍ତେ ମୋତେ ପଚାରନ୍ତି ଯେ ତମେ ସିନେମା କାହିଁକି କଲନି, ଫାଷ୍ଟ କରନ୍ତି କି ତମ ଭାଇ ସିନେମା ଡିରେକ୍ଟର, ତମେ କାହିଁକି ଆସିକି ସିରିଏଲ କଲ। ସେମିତି କିଛି ବି ନାହିଁ ଯେ କେବଳ ସିନେମାକୁ ହିଁ ଦରକାର ଏମିତି ହାଇଟ୍ ବୋଲି, ସିରିଏଲରେ ବି ହାଇଟ୍ରେ ତ ମୁଁ ତ କରିକି ଦେଖେଇ ଦେଇଛି ଆପଣମାନଙ୍କୁ, ଆଉ
ସିରିଏଲ ବି ହାଇଟ୍
ଟ୍ରୁ ସେନ୍ସରେ।
କ'ଣ।
ସୋ ଏଇ ଯେ ମୁଁ କହିଲି ହାଇଟ୍ ଥିଲା, ବାସ୍କେଟବଲ ଖେଳୁଥିଲ ନା କଣ?
କିଛି ଖେଳୁନଥିଲି ମୁଁ, ଭଲସେ ଦୌଡ଼ି ବି ପାରେନି।
ଆଉ ହଁ, ତାହେଲେ କ'ଣ ଘର ଭିତରେ ପୁରା ଏକଦମ ଘରୋଇ ଝିଅ?
ହଁ, ମୁଁ ବହୁତ I mean
ତାହେଲେ କେବଳ ବୋଉ କହୁଥିବେ ତାଜାରୁ ଏଇଟା କାଢିଦେ।
ସେଇଟା ମୋର ଏବେ ହଉଛି, ମାନେ କିଛି ବି ଜିନିଷ ହଉ, ଫ୍ୟାନ୍ ସଫା ହଉ କି ଉପରକୁ କିଛି ଜିନିଷ ରଖିବାର ହଉ କି ଯାହା ହେଲେ ସବୁ କରେ ମୁଁ, ତ ସେ ସବୁ ମୁଁ କରେ, କାହିଁକି ନା ମତେ ଏତେ ଡେଙ୍ଗା ନା, ଆଣ୍ଡ ସେଲ୍ଫି ଷ୍ଟିକ୍ ମୁଁ ସବୁଠୁ ବଡ଼।
ନା ମ, ହିରୋଇନ କୋଉଠି ଫ୍ୟାନ୍ ସଫା କରୁଥିବେ? ନା ନା, ଏଇଟା ମିଛ କହୁଛ କ୍ୟାମେରା ଆଗରେ।
ୟେସ୍, ସେଇଟା ତ ଏବେ ଫ୍ରେଣ୍ଡସ୍ ମାନଙ୍କ ପାଇଁ।
ସମସ୍ତେ କହୁଛି କିଏ ଫଟୋ ଉଠେଇବ, ମିତାଲି ଫଟୋ ଉଠେଇବ, ସେ ହାତ ଲମ୍ବା ଅଛି, ସେ ହାତ ଦେଖେଇଦେଲେ ସମସ୍ତେ ଆସିବେ।
କାନୁନ କେ ହାତ, କାନୁନ କେ ହାତ ଲମ୍ବେ ହୈ।
ମିତାଲି ଯେହେତୁ ଡିରେକ୍ଟରଙ୍କ ଭଉଣୀ, ସେଥିପାଇଁ ସିରିଏଲ ଆସିବାକୁ ବାଧ୍ୟ ହେଲେ କି?
ନା,
ଡିରେକ୍ଟର ତାପସ ସରଘରିଆଙ୍କ ଆପଣ ସାନ ଭଉଣୀ, ଆଉ ଏଇଟା ଆପଣଙ୍କ ଇଚ୍ଛା ଥିଲା?
ଜମା ନୁହଁ ଆଜ୍ଞା। ମୋର ଇଚ୍ଛା ଥିଲା, ମୋର ଗୋଟେ ମାନେ କ'ଣ କହିବି ଡ୍ରିମ୍ ଭଳିଆ ଥିଲା ଛୁଆବେଳୁ ଯେ not A heroine, but ମୁଁ ସବୁବେଳେ ଚାହୁଁଥିଲି ଯେ ମୁଁ ବି ଗୋଟେ ଆର୍ଟିଷ୍ଟ ହେବି ଆଣ୍ଡ ମୋତେ ବି ଲୋକ ଚିହ୍ନିବେ।
ତ ହଁ, ମାନେ ଭାଇଙ୍କି ତ ଦେଖୁ
କେତେବେଳେ ଭାଇ ସହିତ ସେୟାର କଲେ କି ନାଇଁ ମୁଁ ଆକ୍ଟିଂ କରିବି?
ଭାଇଙ୍କ ସହିତ ମୁଁ ବହୁତ ଲେଟ୍ରେ ସେୟାର କଲି। ମୋର ଆକ୍ଚୁଆଲି ଇଚ୍ଛା ଥିଲା, ଛୁଆବେଳୁ ଇଚ୍ଛା ଥିଲା, ଯେବେଠୁ ଭାଇଙ୍କୁ ମୁଁ ଦେଖେ ସେବେଠୁ ମୋର ଇଚ୍ଛା ଥିଲା, କିନ୍ତୁ ଭାଇଙ୍କ ସହିତ
କହିନାହାନ୍ତି କେବେ ଭାଇ ମୁଁ ଟିକେ ଛୋଟିଆ ରୋଲଟେ କରିବି, ମତେ ଟିକେ ଦଉନୁ?
ନା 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 ନା, ମୋତେ ଲାଜ ଲାଗୁଥିଲା।
ନାଇଁ, ଭାଇକୁ ଡରନ୍ତି ବହୁତ?
ନାଇଁ, ଡରେନି, ଭାଇଙ୍କୁ ଜମା ଡରେନି।
ଡରନ୍ତି।
ମୁଁ ଭାଇଙ୍କ ପାଖରେ ବହୁତ ହି ଗେଲି, ଯୋଉ କୁହନ୍ତିନି, ଭାଇ ବହୁତ ଫୁଲେଇ କରିକି ରଖିଥିଲେ ମୋତେ। ଯଦି କିଏ ବି ଗାଳି ଦେବ, ଭାଇ ଆସିକି ହକ୍ କରିକି ନେଇଯିବ, ମୁଁ କାନ୍ଦିବି ବସିକି। ଭାଇଙ୍କ ସାମ୍ନାରେ ଯଦି ମୋତେ କିଏ ଗାଳି ଦେଲା ତାହେଲେ ହବନି। ଏମିତି ନର୍ମାଲି ମୋତେ ଗାଳି ଦିଅନ୍ତୁ, ମୁଁ ଚୁପଚାପ ହସିକି ରହିଯିବି, କିନ୍ତୁ ଭାଇଙ୍କ ସାମ୍ନାରେ ଗାଳି ଦେଲେ କାନ୍ଦି ପକେଇବି।
ଜଣେ କଲର ଅଛନ୍ତି ଆମ ସହିତ, Anita, good
ମୟୂରଭଞ୍ଜରୁ ଅଛନ୍ତି
ହଁ, wow,
morning. Hello
Anita, good morning.
Very good morning ଦିଦି।
ଆଜ୍ଞା,
ଆଜ୍ଞା, ଡବଲ ଦିଦି ଅଛନ୍ତି, କୋଉ ଦିଦି କୁହନ୍ତୁ?
ଗୁଡ୍ ମର୍ଣ୍ଣିଂ।
ମତେ ମିତାଲି ଦିଦିଙ୍କୁ ବି ଭଲ ଲାଗେ ଆଉ ଅନୁ ଦିଦିକୁ ବି ଭଲ ଲାଗେ।
ଓ
ଆଚ୍ଛା, ହଁ
ଆଚ୍ଛା,
ଦିଦି, ଆପଣଙ୍କ ଭଉଣୀ ହଉଛି ମିତାଲି ଦିଦିଙ୍କୁ ଏଇଟା ମୁଁ କହୁଛି।
ଆଜ୍ଞା ଆଜ୍ଞା,
ହଁ କୁହନ୍ତୁ।
ଆପଣଙ୍କ ଭଉଣୀ କଣ ହେଇଛି ଏପଟେ ବାହା ହେଇଛନ୍ତି? ଆପଣଙ୍କ ଭଉଣୀକୁ ଆପଣ ଯୋଉଠି ବାହା ଦେଇଛନ୍ତି, ଆମ ଘର ଲାଗିକି ତାଙ୍କ ଘର, ମାନେ ହଁ ତାଙ୍କ ଘର।
ଆଚ୍ଛା, ହଁ,
ମାନେ ଆପଣ ପିଲାବେଳୁ ଦେଖିଛନ୍ତି ମିତାଲିଙ୍କୁ?
ନା, ମୁଁ ଦେଖିନି।
ଆଚ୍ଛା,
କିନ୍ତୁ ମାନେ ତାଙ୍କର ମୁଁ ବହୁତ ବଡ ଫ୍ୟାନ୍। ମୋର ଛୋଟବେଳୁ ଆଗ୍ରହ ଅଛି ଯେ ମୁଁ ଗୋଟେ ଭଲ ହିରୋଇନ ହେବି।
ଆରେ ବାह,
କ୍ୟା ବାତ ହୈ!
ତ
ନିଶ୍ଚୟ ହୁଅନ୍ତୁ, କାମ କରନ୍ତୁ।
all the best, all the best.
ଆପଣ ବି ହୁଅନ୍ତୁ, କାମ କରନ୍ତୁ, ଏଫର୍ଟ ଦିଅନ୍ତୁ, ନିଶ୍ଚୟ ହେବେ।
ତେବେ ମିତାଲି, ସିରିଏଲ ଭିତରେ 4 ବର୍ଷ ପ୍ରାୟ, ତା ଭିତରେ ଦେଖିଲୁ ଆମେ ଗୋଟେ ନୂଆ ଜୀବନ ଜିଇଁଲେ ଆପଣ, ନୂଆ ଏକ୍ସପିରିଏନ୍ସ, ଆଉ ତା ଭିତରେ ବି ପାଠ ପଢ଼ା ବି ଚାଲିଥିଲା।
4.5। ହୁଁ, ପାଠ ପଢ଼ା ବି ଚାଲିଥିଲା।
ପାଠପଢ଼ା ବି ସରିଗଲାଣି,
କେମିତି ଟାଇମ୍ ମ୍ୟାନେଜ କରୁଥିଲ ୟାର?
ପାଠ ପଢ଼ା ସରିଗଲାଣି, ମାନେ ମୁଁ ଖାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଆଉ ଇଏ କରିନି।
ଗ୍ରାଜୁଏସନଟା ସରିଛି, ଆଗକୁ ତ ଅପର।
ତ ଚାଲିଥିଲା, ବହୁତ କଷ୍ଟ ହେଇଛି, କହିବିନି କଷ୍ଟ ହେଇନି ବୋଲି, କାହିଁକିନା ଗୋଟେ ହାତରେ ସ୍କ୍ରିପ୍ଟ ଥିଲା ଆଉ ଗୋଟେ ହାତରେ ବୁକ୍ ଜେରକ୍ସ ଥାଏ।
ବହିଥିଲା।
ହଁ, ବହି ତ ମୁଁ ଆଣିବା ପାଇଁ ମୋତେ ଟାଇମ୍ ହୁଏନି, ତ ଜେରକ୍ସ ପେପର ସବୁ ମୋତେ ସାଙ୍ଗମାନେ ପ୍ରୋଭାଇଡ଼ କରିଦିଅନ୍ତି, ନୋଟ୍ସ ସବୁ ପ୍ରୋଭାଇଡ଼ କରିଦିଅନ୍ତି, ତ ମୁଁ ସେମିତି ହିଁ ଧରିକି ବସିଥାଏ ମୋତେ।
ଆଚ୍ଛା, ନୋଟ୍ସ।
କିନ୍ତୁ ହଁ, ବହୁତ ସପୋର୍ଟ କରିଛନ୍ତି ମିହିର ଭାଇ।
ଯେ ତୁ ଏଇ ସିନ୍ଟା କରିଦେ, ତାପରେ ଆମେ ତୋତେ ଛାଡ଼ିଦେବୁ, ୟା ପର ସିନ୍ଟା ଆମେ ଆଉ କାହାର ଦୁଇ ତିନି ଜଣଙ୍କ ଲଗେଇଦେବୁ, ତା ଭିତରେ ତୁ ପାଠ ପଢ଼ିଦେବୁ, ତାପରେ ଆମେ ତୋ ସିନ୍ କରିବୁ। କିନ୍ତୁ କ'ଣ ହୁଏ ନା, ଆସିଷ୍ଟାଣ୍ଟ ମାନେ ଯେଉଁମାନେ ଥାଆନ୍ତି, ସୂର୍ଯ୍ୟ ଭାଇ ଜଣେ ଥିଲେ, ସେ ସବୁବେଳେ ଆଣିକି ମୋତେ ସ୍କ୍ରିପ୍ଟ ଧରେଇଦେବେ। ଆଣ୍ଡ ମୋତେ ସ୍କ୍ରିପ୍ଟ ଧରେଇଦେଲେ ମୋତେ ଖାଲି ଇଚ୍ଛା ହବ ମୁଁ ସ୍କ୍ରିପ୍ଟ ପଢ଼ିବି, ଆଣ୍ଡ ସେଟ୍ ଭିତରକୁ ପଶିଗଲେ ମୋତେ ଖାଲି ଇଚ୍ଛା ହବ ମୁଁ ବୁକ୍ସ ପଢ଼ିବି, ବହି ପଢ଼ିବି। ତ ଏମିତି ହେଇକି ଟିକେ ପ୍ରୋବ୍ଲେମ୍ ହୁଏ, ଅଦରୱାଇଜ୍ ମ୍ୟାନେଜ୍ ହେଇଯାଇଛି ବହୁତ ଭଲରେ। ଆଣ୍ଡ 4.5 ବର୍ଷ ହେଇକି ଗଲା, କିନ୍ତୁ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଗଲା,
ହେଇ ହେଇ 4.5 ବର୍ଷ ହେଇଗଲା।
ଆଣ୍ଡ ସିରିଏଲ ବି ସରିଗଲା, ସବୁ କିଛି ସରିଯାଇଛି, କିନ୍ତୁ ଆମ ବ୍ରେକ୍ କେବେ ସରେନି, ଯୋଉ ବ୍ରେକ୍ ଆମ ସହିତ ସବୁବେଳେ ଅଛି ଆଉ ରହିବ ମଧ୍ୟ।
ସିରିଏଲ୍ ବି ସରିଗଲା।
ଲାଇଫରେ ଟିକେ ବ୍ରେକ୍ ତ बनता है, ନହେଲେ ଆମେ ଆଗକୁ ଜମ୍ପ କେମିତି ମାରିବା? ତ
ଏବଂ ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ, ଯିଏକି ରାଜ୍ୟ ଟେଲି ପୁରସ୍କାର ମଧ୍ୟ ପାଇସାରିଛନ୍ତି ଅଭିନେତ୍ରୀ ଭାବରେ, ମିତାଲି ସରଘରିଆ। ବହୁତ ଦିନରୁ ବହୁତ ଜଣଙ୍କର ସ୍ୱପ୍ନ ଥିଲା ଏ କାର୍ଯ୍ୟକ୍ରମରେ ସେ ଆସନ୍ତୁ ଏବଂ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରିବେ ବୋଲି। ମୋତେ ତ ମୋ ସୋସିଆଲ ହ୍ୟାଣ୍ଡେଲରେ ବହୁତ ଥର ଲେଖିଛନ୍ତି ଆପଣମାନେ।
ହଁ, ଆପଣ ମିତାଲି ଆଉ ଜଗଜିତକୁ କାହିଁକି ଡାକୁନାହାନ୍ତି?
ଜଗଜିତ।
ଆପଣ କ'ଣ ପାଇଁ ଡାକୁନାହାନ୍ତି? ତ ଆଜି ସେମାନେ ଆସିଛନ୍ତି।
ନାଇଁ, ଆମେ ଡାକୁଛୁ, ଆକ୍ଚୁଆଲି କାମରେ ବ୍ୟସ୍ତ ଅଛନ୍ତି ଦି ଜଣ ଯାକ।
ତ ଆଜି ମତେ ଯେଉଁମାନେ ମେସେଜ କରିଥିଲେ, ମିତାଲିଙ୍କୁ ଦେଖିଦିଅନ୍ତୁ, ଜଗଜିତ ଅଲରେଡି ଆସି ସାରିଥିଲେ, ଆଉ ଦି ଜଣଙ୍କୁ ଆମେ ପୁଣି ଥରେ ସମୟ ହେଲେ ଡାକିବୁ।
ଆମେ ଆଗାମୀ ଦିନରେ ନିହାତି ଡାକିବୁ। ଏଇ ଯୋଉ ଯୋଡ଼ି ଆପଣଙ୍କର ବହୁତ ସୁପର ଫାଷ୍ଟ ଆଣ୍ଡ
ହଁ, ବହୁତ।
ହଁ,
ବହୁତ ହି ପପୁଲାରିଟି ଗେନ୍ କରିଛି ଇଭେନ୍।
ମାନେ ଏଥିପାଇଁ କାହିଁକିନା ଦି ଜଣ ସେମ୍ ଦେଖାନ୍ତି, ହାଇଟ୍ ବି ସମାନ।
ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ସତରେ ବହୁତ ପସନ୍ଦ କରନ୍ତି।
ଓକେ
ତ ଆପଣଙ୍କୁ ବି ପର୍ସନାଲି ଏମିତି କମେଣ୍ଟସ୍ ଆସୁଥିବ, ଦିଦି ଯୋଡ଼ି ଭଲ ହେଇଛି, ବାହା ପଡ଼ନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ।
ହଁ, ବହୁତ ଭଲ ଲାଗେ। ଆଉ ସେମିତି ସମସ୍ତଙ୍କ ସବୁ ସିରିଏଲର ତଳେ ଯୋଉ ୟୁଟ୍ୟୁବ ତଳେ ବି ଇଏ ସବୁ ଯୋଉ ଆସେ କମେଣ୍ଟ, ସେଠି ବି କୁହନ୍ତି, ଇନଷ୍ଟାରେ ବି କୁହନ୍ତି, ବାସ୍।
ମିତାଲି, ଇନଷ୍ଟା କଥା ଉଠିଲାଣି ଯେତେବେଳେ, ଇନଷ୍ଟାରେ ବହୁତ ସାରା ଫ୍ୟାନ୍ କ୍ଲବ୍ ଆପଣଙ୍କର, ବହୁତ ସାରା ଫ୍ୟାନ୍ କ୍ଲବ୍,
ହୁଁ, ବହୁତ ଜଣଙ୍କର, ହଁ, ବହୁତ ଅଛି, ବହୁତ ସାରା।
ଦେଖି ଖୁସି ଲାଗେ।
ବହୁତ ଖୁସି ଲାଗେ। ଆଣ୍ଡ ସେମାନଙ୍କୁ ବି ମାନେ ସେମାନେ ସତରେ ବହୁତ ଭଲ ପାଇବା ଦିଅନ୍ତି, ସେଇଥିପାଇଁ ବହୁତ ଖୁସି ଲାଗେ ଯେ ଏତେ ଭଲ ପାଉଛନ୍ତି ଆମ ଦି ଜଣଙ୍କୁ।
ଓକେ,
ମାନେ ଆର୍ଟିଷ୍ଟ ମାନେ ଏତେ ଦେଖୁଛନ୍ତି, ଏତେ ମାତ୍ରାରେ, ମାନେ ସିରିଏଲକୁ ଏତେ ମାତ୍ରାରେ ଲୋକ ଭଲ ପାଉଛନ୍ତି।
ହୁଁ, ଭଲ ପାଉଛନ୍ତି, ବାସ୍।
ୟେସ୍, ପ୍ରଦୀପ ଧଳ
ପ୍ରଦୀପ ଅଛନ୍ତି ଧଳାପଥରରୁ। ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ କେପି ବୁଢ଼ୀ।
ଆଜ୍ଞା,
ଆଜ୍ଞା,
ଆଉ କ'ଣ ତା ମିତାଲି ଡାକିବି, ରାଧିକା ଡାକିବି, କ'ଣ ଡାକିବି?
ଯାହା ଆପଣଙ୍କର
ସେଟା ତାଙ୍କୁ ପଚାର।
ଯାହା ଇଚ୍ଛା ଡାକିବେ,
ଇଚ୍ଛା, ଯାହା ଆପଣଙ୍କର ଇଚ୍ଛା।
ଆଉ ମିତାଲି, ଇଏ ଯେତେବେଳେ ନୂଆ ବୋହୂ ସିରିଏଲ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଦେଖିଲି ଯେ ତା ଭିତରେ ଆପଣ ଜଣେ ନୂଆ କଳାକାର, ସମସ୍ତେ ପୁରୁଣା କଳାକାର।
ହଁ ଆଜ୍ଞା। ଆଜ୍ଞା।
ଆ ଭିତରେ କେମିତି ଟ୍ୟାକେଲ କରିକି ସାତ୍ୱିକ, ତମେ 2 ଜଣ ନୂଆ କଳାକାର କେମିତି ଟ୍ୟାକେଲ କରିକି ଏତେ ସୁନ୍ଦର ଭାବେ ସିରିଏଲ ଟିକେ।
ନାଇଁ, ସାତ୍ୱିକ ନୂଆ କଳାକାର ନଥିଲେ, ସାତ୍ୱିକ ବହୁତ ସାରା କାମ କରିସାରିଛନ୍ତି ଅଲରେଡି।
ନାଇଁ ସେ ହଁ, ନାଇଁ, ଆମେ ଦେଖିବାରେ ସେ ନୂଆ କଳାକାର, ତା ଭିତରେ ସେମାନେ ସବୁ ପୁରୁଣା ପୁରୁଣା ବାଲା, ତା ଭିତରେ ଆଡଜଷ୍ଟ ଏତେ ସୁନ୍ଦର ଭାବେ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ତା ଡାଇରେକ୍ଟର ଧନ୍ୟବାଦ।
Thank you, thank you, thank you.
ତା ସାଙ୍ଗେ ବର୍ତ୍ତମାନ ଆଜି ଯୋଉ ଫିଲ୍ମ ପାଇଁ ଆସିଛନ୍ତି ପ୍ରମୋସନ ପାଇଁ, ସେ ଫିଲ୍ମ ବିଷୟରେ କିଛି କୁହନ୍ତୁ ଆପଣ, ତା ଡାଇରେକ୍ଟର ବିଷୟରେ ଆଉ ଷ୍ଟୋରି ବିଷୟରେ ଟିକେ ଟିକେ କୁହନ୍ତୁ, ଲୋକମାନେ ଜାଣିବେ ଟିକେ।
ହଁ, ସବୁ ତ ଏଇଠି କହିଦେବେ, ଆଉ ଦେଖିବେ କଣଟାକୁ।
ସବୁ କହିଦେବେ ତ ଆଉ ଦେଖିବେ କଣଟା?
ଟିକେ ଟିକେ କହିଦେବେ, ଲୋକମାନଙ୍କର ଆଗ୍ରହ ହେବ, ଜଷ୍ଟ ଟିକେ
ଆଚ୍ଛା,
ଆଚ୍ଛା ହଉ,
ଟିକେ ଝଲକ।
okay okay, thank you, thank you.
ଆଚ୍ଛା ହଉ,
କୁହନ୍ତୁ।
ଆଚ୍ଛା କଣଟା ଦେଖିବେ ସେଟା କୁହନ୍ତୁ ଯେ ଆଗ୍ରହ ହବ ତାଙ୍କର।
ଗୋଟେ ଜିନିଷ ଯେ ଗୋଟେ ଟ୍ରୁ ଷ୍ଟୋରି, ମାନେ ଆଜିର ଜୀବନରେ ଯାହା ଘଟୁଛି କୋଭିଡ ଆଣ୍ଡ ନର୍ମାଲି ଆମ ଫ୍ୟାମିଲିରେ ଯେମିତି ହୁଏ କି ବାପା ଗୋଟେ ତା ପୁଅ ପାଇଁ ହଉ, ତା ଝିଅ ପାଇଁ ହଉ, ଲାଇଫକୁ ସ୍ପଏଲ୍ କରିଦିଏ, ସବୁ ତାଙ୍କ ଛୁଆମାନଙ୍କ ପଛରେ ସାରିଦିଏ।
ମାନେ ବର୍ତ୍ତମାନ ଯାହା ଘଟିଛି କୋଭିଡରେ, ହସ୍ପିଟାଲ ହସ୍ପିଟାଲ ହସ୍ପିଟାଲ।
କିନ୍ତୁ ଯେତେବେଳକୁ ବାପାକୁ ଦରକାର ପଡ଼େ ଛୁଆମାନଙ୍କୁ, ସେତେବେଳକୁ ତା ପାଖରେ କେହି ଛିଡ଼ା ହେବା ପାଇଁ ନଥାନ୍ତି। ତ ସେଇଟାକୁ ହିଁ ଗୋଟେ ଷ୍ଟୋରି ମାଧ୍ୟମରେ ଏଣ୍ଟରଟେନିଂ ୱେରେ କରିଛୁ,
ବଟ୍ ଆମେ ଟିକେ ପ୍ରୋମୋ ଦେଖିଲୁ, ଟିକେ ଫନ୍ ୱେରେ ଟିକେ ହେଇଛି।
ଫନ୍ ୱେରେ ହିଁ ହେଇଛି, ଯୋଉଟାକି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଏତେ ସେଇଟା
At the end of the ଇଏ କିଛି ସୋସିଆଲ କୁ ଯିବ ବୋଧେ।
ହଁ।
ଓକେ,
ମିତାଲି, ଫିଲ୍ମ ବହୁତ ଅଫର ଆସିଛି ଆଣ୍ଡ
ଆଜ୍ଞା।
କାହିଁ କରିନାହାନ୍ତି?
ଆପଣ କରିନାହାନ୍ତି କ'ଣ ପାଇଁ?
କାହିଁ?
ଗୋଟେ ଆକ୍ଚୁଆଲି ନା ଯୋଉଟା,
ଆଉ ଇଣ୍ଡଷ୍ଟ୍ରି ବହୁତ କମ୍ ଜାଣିଥିବେ ଆପଣ ତାପସ ଭାଇଙ୍କ ସାନ ଭଉଣୀ ବୋଲି।
ହଁ, ନାଇଁ, ଫାଷ୍ଟ ଫାଷ୍ଟ
ପଚାରନ୍ତି,
ଜାଣିଛନ୍ତି, ଜାଣିଛନ୍ତି, ହଁ।
ଜାଣିନଥିଲେ, ଏବେ ଜାଣିଗଲେଣି ସମସ୍ତେ।
ହଁ,
ନାଇଁ, ଆକ୍ଚୁଆଲି ସେମିତି ନୁହଁ, ଯୋଉ କାମଟା କରୁଛୁ ଫାଷ୍ଟ ସେଇଟାକୁ ସାରି ସାରିଲେ ସିନା ଆମେ ଯଦି କରୁଛୁ ଗୋଟେ କାମ, ସେଇଟାକୁ ଆଗ ନିଜ ମନୋବଳ ଦେଇକି କରିବା ଦରକାର। ତା ଭିତରେ ଆଣ୍ଡ ଆଉ ଗୋଟେ ଆଣ୍ଡ ଆଉ ଗୋଟେ, ତ ସେଇଟାକୁ ଆମେ ଏଇଠି କରୁଛନ୍ତି, ହଁ, ବଟ୍ ମୁଁ ସେଇ ଟାଇମ୍ରେ ମୁଁ ତ ନୂଆ ଥିଲି ଆଣ୍ଡ ଏତେ ସାରାକୁ ମାନେ ମ୍ୟାନେଜ୍ କରିବା ମଧ୍ୟ ମୋ ପାଇଁ ସମ୍ଭବ ନୁହଁ।
ଅନ୍ୟମାନେ ତ କରୁଛନ୍ତି ପୁଣି।
ତ ସେଇଥିପାଇଁ ମୁଁ ଚାଲ ନୂଆ ବୋହୂ ଚାଲିଛି ଆଣ୍ଡ ମୁଁ ସାଟିସ୍ଫାଇଡ୍ ଥିଲି ନୂଆ ବୋହୂରେ, ତ ମୁଁ ସେମିତି କିଛି ନଥିଲି।
ତେବେ ଯେହେତୁ ଗୋଟେ ପ୍ରୋଜେକ୍ଟ ବନ୍ଦ ହେଲା, ଏବେ ଓପନ ଫର ଏଭ୍ରିଥିଙ୍ଗ।
ତାପରେ ଏବେ ହଁ, ଯାହା ଗୋଟେ ଷ୍ଟାର୍ଟ ହେଉଛି, ଗୋଟେ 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 ଗୋଟେ, ଠିକ୍ ଅଛି।
क्या बात है।
ଓକେ
ଜିତୁ ଦାସ ଅଛନ୍ତି ଆନ୍ଦପୁରରୁ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ।
ଆଜ୍ଞା, ନମସ୍କାର
ନମସ୍କାର ଭାଇ।
ନମସ୍କାର କେବେ, ନମସ୍କାର ଗୁଡି ମ୍ୟାଡ଼ାମ, ନମସ୍କାର।
ଆଜ୍ଞା,
ଆଜ୍ଞା।
ଆଜି ଜଣେ କମ ବୟସର ଅଭିନେତ୍ରୀ ମିତାଲିଙ୍କୁ ଦେଖିବାରେ ଖୁସି ଲାଗିଲା। ସେ ଅନେକ ସିରିଏଲ ମଧ୍ୟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଦର୍ଶକମାନଙ୍କ ଦରବାର ପହଞ୍ଚନ୍ତି।
Thank you, thank you.
ଆଉ କେପି ଭାଇ, ମୋର ପ୍ରଶ୍ନ ହଉଛି ଯେ ଅଭିନୟ ସହିତ ମିତାଲି କେତେ ଦୂର ନୃତ୍ୟ ଜଡ଼ିତ?
ହଁ,
ଆଉ ନୃତ୍ୟ ନିଶ୍ଚିତ ଭଲ କରୁଥିବ ଆଶା। ମୁଁ ତାଙ୍କ ନୃତ୍ୟ ଦେଖିନି, କିନ୍ତୁ ତାଙ୍କୁ
ବିଲକୁଲ ତାଙ୍କ ମୁଣ୍ଡ ହଲାରେ ଦେଖିଦିଅନ୍ତୁ, ସେ ବିଲକୁଲ ନୃତ୍ୟ କରନ୍ତି ନାହିଁ।
ବିଲକୁଲ ନୁହଁ।
ସିଏ କେବଳ ସେ ସିରିଏଲ ଭିତରେ ଆଙ୍ଗୁଠି ନଚଉଥିଲେ ତାଙ୍କ ଅପୋଜିଟ୍ କ୍ୟାରେକ୍ଟରକୁ, ଆଉ କିଛି ଜାଣିନାହାନ୍ତି।
ମାନେ ନଚଉଥିଲେ ଆଉ ନିଜେ କାନ୍ଦୁଥିଲେ।
ଆଉ କାନ୍ଦୁଥିଲି।
ଆଚ୍ଛା, ନାଚ ସହିତ ଜଡ଼ିତ କି ନୁହେଁ ଯେହେତୁ ସେ
ହଁ,
ନାଇଁ, ମୁଁ ବହୁତ ହି ଖରାପ ଡ୍ୟାନ୍ସର,
ସିଙ୍ଗର।
ବହୁତ ହି ଖରାପ ସିଙ୍ଗର।
ଆଚ୍ଛା, ଏଇ ଯୋଉ ମାନେ ସବୁ ପିଲାଙ୍କର ଥାଏ ନା ବାପା ମା ସିଙ୍ଗିଂ, ଡ୍ୟାନ୍ସିଂ, ଆର୍ଟ, ସେଥିରୁ କ'ଣଟା ଶିଖେଇଛନ୍ତି?
ଡ୍ୟାନ୍ସିଂ ଏସବୁ ଆକ୍ଚୁଆଲି ମୋତେ ସ୍କୋପ୍ ମିଳେ କୋଉଟା ବି ମୁଁ କହିବିନି ଶିଖିନି। ମୋତେ ଓଡ଼ିଶୀ ମୁଁ ଶିଖିବା ପାଇଁ ଗଲି ଆଣ୍ଡ ମାସେ ଭିତରେ ମୋତେ ଗୋଡ଼ ହାତ ପେନ୍ ହେଲା, ମୁଁ ଆଉ ଗଲିନି।
ହୁଁ।
ତାପରେ ଏମିତି ବଲିଉଡ଼ ବି ଶିଖିବା ପାଇଁ ଗଲି, ଦେନ୍ ମୁଁ କହିଲି କି ନାଇଁ, ମୋର ନି ସ୍ଲିପ୍ କରିଗଲା, ତାପରେ ମୁଁ ଆଉ ସେଟା ବି କରିପାରିଲିନି। ଆଣ୍ଡ ହଁ, ଏମିତି ନୁହଁ ଯେ ନାଚି ପାରିବିନି, ମୁଁ ସତରେ ବହୁତ ଖରାପ ଡ୍ୟାନ୍ସର, because ମୋ ଏଗେନ୍ଷ୍ଟ ଯିଏ ଥିଲେ ଜଗଜିତ, ସେ ବହୁତ ଭଲ ଡ୍ୟାନ୍ସର ଆଣ୍ଡ ତାଙ୍କ ସାଙ୍ଗରେ ମୁଁ ନାଚିଲେ ସେ ଗୋଟେ ମ୍ୟାନେଜ୍ କରିଦିଅନ୍ତି ଯେ ଏମିତି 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 ଏମିତି, ଏଇଟା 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 କରିକି।
ହୁଁ।
ଅଦରୱାଇଜ୍ ମୁଁ ଭଲ ଡ୍ୟାନ୍ସର ନୁହଁ।
ଇଏ କହିଲା ବହୁତ।
ଅରେ ବାରାତି ଡ୍ୟାନ୍ସ, ଫ୍ରେଣ୍ଡସ୍ ବାହାଘରରେ ଚଳେଇଲା ଭଳିଆ।
ବାରାତି ଡ୍ୟାନ୍ସ ସେଇଟା ବଢ଼ିଆ ସେ ନାଚିବି।
ସେ ଗ୍ରାଜୁଏସନ ବେଳକୁ ଆପଣ ଭୁବନେଶ୍ୱର ଆସିଲେ ବୋଧ ହୁଏ।
ହଁ, ଗ୍ରାଜୁଏସନ୍।
ପିଲାବେଳଟି କୋଉଠି ବିତିଛି?
ବାରିପଦା।
ବାରିପଦା ଟାଉନ ଉପରେ?
ବାରିପଦା, ନା, ଗାଁ।
ଗାଁ କୋଉଠି ସେଟା କୁହନ୍ତୁ ପୁରା।
ଗାଁଟା ବାରିପଦାରୁ ଆଉ 25 କିଲୋମିଟର ଭିତରେ ତାଡ଼କି ଗୋଟେ ଗାଁ ନା। ମୁଁ ଛୁଆଟି ବେଳୁ ପୁରା ଗାଁରେ ଯେଉଁ କୁହନ୍ତିନି, ଆଉ ହଁ, ଆମ ଗାଁଟା ବହୁତ ନିୟର ଦେନ୍ ମାଉଣ୍ଟେନ୍, ମାନେ ପାହାଡ଼ ପୁରା ପାଖରେ, ତ ପାହାଡ଼ି କନ୍ୟା।
ହୁଁ ହୁଁ ସୋ ପାହାଡ଼ି କନ୍ୟା ଆପଣ।
ମାନେ ଟିଲ୍ 10th, +2 ଯାଇ ଆପଣ ସେଇଠି ପଢିବା
+2 ମୁଁ ସେଇଠି ରହିଲି, ସେଇଠି ପଢ଼ିଲି।
କେତେ ଭାଇ ଭଉଣୀ କେତେ ଜଣ ଆପଣ?
ତ ପୁରା।
ଜଏଣ୍ଟ ଫ୍ୟାମିଲିରେ ସମସ୍ତ ବାପାଙ୍କ ପାଞ୍ଚ ଭାଇରେ ଆମେ ହେଉଛନ୍ତି ଆଠ ଜଣ ଭଉଣୀ, ତିନି ଜଣ ଭାଇ।
ହୁଁ ହୁଁ
ମୋର ତିନି, ମାନେ ଆମେ ତିନି ଜଣ ଭଉଣୀ।
ତାପସ ଭାଇ
ତାପସ ଭାଇ ବଡ଼ବାପାଙ୍କ ପୁଅ।
ଆପଣ ଆପଣଙ୍କର
ଆଣ୍ଡ ଆପଣ?
ମୋର ତିନି ଭଉଣୀ, ମୁଁ ଲାଷ୍ଟ।
ତିନି ଭଉଣୀ, ଆପଣ ଲାଷ୍ଟ।
ଆପଣଙ୍କ ନାଁ ମିତାଲି, ବାକି ଭଉଣୀମାନଙ୍କ ନାଁ?
ମିତାଲି, ସୋନାଲି, ରୂପାଲି, ମିତାଲି।
ଆଚ୍ଛା, ସେମାନେ ଆକ୍ଟିଂ କରିବାର ଇଚ୍ଛା ରଖିନାହାନ୍ତି?
ନା, କାହାରି ଇଚ୍ଛା ନଥିଲା। ଇଭେନ୍ କେହି ବି ଭାଇଙ୍କର, ମୋର ଦାଦା ରାଇଟର ଜଣେ ଦାଦା, ଆଉ ବାପା ହେରିକା।
ହୁଁ। ଦାଦାଙ୍କର ବି କିଛି ପୋଷ୍ଟ ବି ଆପଣ ସେୟାର କରନ୍ତି ସୋସିଆଲ ମିଡ଼ିଆ?
ହଁ, ସେୟାର କରେ। ଇଭେନ୍ ସେ ଗୋଟେ ମୁଭି ଲେଖିଥିଲେ ତାଙ୍କର ଗୋଟେ। ବାପା ବହୁତ ଡ୍ରାମା କରୁଥିଲେ ଗାଁରେ, ଯେତେବେଳେ ଗାଁରେ ଡ୍ରାମା ହଉଥିଲା, ଜେଜେ ଯାତ୍ରା କରୁଥିଲେ ଗାଁରେ, ଯେତେବେଳେ ଯାତ୍ରା ହଉଥିଲା, ତ
ହୁଁ ହୁଁ
ତ ରକ୍ତରେ ତ ଅଛି ଆଉ।
ସେ ସବୁ ରହି ଆସିଛି ଗୋଟେ।
ହଁ,
ତାପସ ଭାଇ ତ ଭେରି ଗୁଡ୍ ଥିଏଟର ଆର୍ଟିଷ୍ଟ। ମୁଁ ତ ଥିଏଟର ଯୋଗୁଁ ଜାଣିଛି ତାପସ ଭାଇକୁ
ଭାଇ ଥିଏଟର ଆର୍ଟିଷ୍ଟ, ହଁ, ସେ ତାପସ।
ତ ଆପଣ କେବେ ଥିଏଟର କରିବେ ବୋଲି, ଯେହେତୁ ଭାଇ ଥିଏଟର
ପର୍ସନାଲି। ଗୋଟେ
ମୁଁ କରିଛି,
କରୁଥିଲେ?
କରିଥିଲେ, ଗୋଟେ କରିଥିଲେ କୈଳାସ ମହାପାତ୍ରଙ୍କ ଡିରେକ୍ସନରେ।
କରିଛି, କରିଛି। ହଁ, କୈଳାସ ମହାପାତ୍ରଙ୍କ ଡିରେକ୍ସନରେ ଗୋଟେ ବଞ୍ଚିବାକୁ ହେଲେ ଗୋଟେ କରିଥିଲି, ସେଇଟା ହିଁ ମୁଁ ଷ୍ଟାର୍ଟିଂ। ନା, ତା ପୂର୍ବରୁ ସ୍କୁଲରେ ଏମିତି ଫ୍ୟାନ୍ସି ଡ୍ରେସ୍, ଇଭେନ୍ ଡ୍ରାମା ଏମିତି କରୁଥିଲି, କିନ୍ତୁ ସେଇଠୁ ଷ୍ଟାର୍ଟିଂ କରିଥିଲି।
ଡ୍ରାମାରେ ମତେ ଲାଗୁଛି ପକ୍କା ପୁଅ ରୋଲ ଦଉଥିବେ ଆପଣଙ୍କୁ।
ବୋହୂ, ହଁ, ସେ ପୁଅ ରୋଲ୍ ନୁହଁ।
ପୁଅ ରୋଲ ଯେହେତୁ ହାଇଟ୍ ଥିବ।
ନା, ସେଥିରେ ବି ମୁଁ ଆକ୍ଚୁଆଲି ମୋ ସାଙ୍ଗରେ ଏମିତି ହୁଏ, ମୁଁ ଯେମିତି ନୂଆ ବୋହୂରେ ଆସିଥିଲି ସେମିତି ହିଁ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା। ଯେତେବେଳେ ସ୍କୁଲରେ ଡ୍ରାମା ପାଇଁ ଚୁଜ୍ କରୁଥିଲେ, ତ ସେଥିରେ ଗୋଟେ ଦୁଇଟା ଡ୍ରାମା ହେଉଥିଲା ଆମ ସ୍କୁଲରେ।
ହୁଁ ହୁଁ
ଗୋଟେରେ ବଛା ହେଇଗଲା ରେବତୀ ଯେଉଁ ଡ୍ରାମାଟା, ସେଇଟା ତା ପାଇଁ ହେଇଗଲା।
ଆଚ୍ଛା, ରେବତୀ ଉପରେ। ହୁଁ।
ଆଣ୍ଡ ସାଙ୍ଗ ହବୁନି ନା ଗୋଟେ ଡ୍ରାମା ପାଇଁ ଆମର ଯେଉଁ ରିହର୍ସାଲ୍ କରାନ୍ତି, ମାନେ ବାଛିବା ପାଇଁ ଯେଉଁ କମ୍ପିଟିସନ୍ ହୁଏ, ଅଡ଼ିସନ୍ ହୁଏ, ଦେନ୍ ସେଇଟା ତ ଅଲରେଡ଼ି ଜଣେ ବଛା ହେଇସାରିଥିଲା ତାର ଲିଡ୍ ପାଇଁ।
ଅଡିସନ୍ସ ଆଣ୍ଡ ଇଏ ପାଇଁ। ହୁଁ ହୁଁ
ବଟ୍ ମୋତେ ତାର ସାଙ୍ଗ ରୋଲ୍, ଓକେ, ସ୍କୁଲରେ କ'ଣ ଅଛି, ମୁଁ ଯାଇକି ତାକୁ ତା ସହିତ ମୋତେ ଡାଇଲଗ୍ କହିବାର ଅଛି। ଆଣ୍ଡ ମୁଁ ଯେଉଁଠି କହିଲି କି ଆଚ୍ଛା, ଗୋଟେ କ'ଣ ସମଥିଙ୍ଗ ଡାଇଲଗ୍ ଥିଲା, ଦେନ୍ ମ୍ୟାଡ଼ାମ୍ କହିଲେ, ଗୋଟେ କାମ କରିବା, ମିତାଲିକୁ ଲିଡ୍ ଦେଇଦେବା, ତାକୁ ତା ସାଙ୍ଗ ଦେଇଦେବା। ସିଏ ଏମିତି ମୋତେ ଅନେଇଲା, ମୁଁ କହିଲି ମୁଁ କିଛି କରିନି। ଦେନ୍ ସାର୍ କହୁଛନ୍ତି, କେମିତି ମ୍ୟାଡ଼ାମ୍, ସିଏ ଅଲରେଡ଼ି ବଛା ହେଇସାରିଛି। ନା, ତମେ ଛୁଆଙ୍କୁ ବଗାଳ କରୁନ, ଛୁଆଙ୍କୁ ମୁଁ ବଗାଳ କରୁଛି, ତ ୟାକୁ ଦେଇଦେବା। ନୂଆ ବୋହୂରେ ବି ମୋ ସାଙ୍ଗରେ ସେମିତି ହେଇଥିଲା, ମାନେ ମୁଁ ଆସିଲି, ଏଗ୍ରିମେଣ୍ଟ ସାଇନ୍ କଲି, ତା ପରଦିନଠୁ ମୁଁ ସୁଟିଂ କରିଛି।
ଆଚ୍ଛା, ମାନେ ଯେହେତୁ ଆପଣ ତା ପୂର୍ବରୁ କେବେ କ୍ୟାମେରା ଫେସ୍ କରିନଥିଲେ କୌଣସି, ତ ଅଲ୍ ଅଫ୍ ସଡନ୍ ନୂଆ ବୋହୂର କେମିତି ଆସିଲା ଆପଣଙ୍କୁ?
ନା, ନୂଆ ବୋହୂରେ ମୁଁ ଅନ୍ୟ ଗୋଟେ ଚ୍ୟାନେଲରେ ଦେଇଥିଲି ଅଡ଼ିସନ୍ ସିରିଏଲ୍ ପାଇଁ। ତ ସେଠୁ ତା ପୂର୍ବରୁ ଥରେ ତରଙ୍ଗରେ ଏମିତି ଯାଇଥିଲି ମିଟିଂ ପାଇଁ, ଦେନ୍ ସେଇଠୁ ସେମାନଙ୍କର ବୋଧେ ନୂଆ ବୋହୂ ପାଇଁ ଦରକାର ପଡ଼ିଲା ଲିଡ଼୍। ତ ସେତେବେଳକୁ ଭାଇଙ୍କ ସହିତ କଥା ହେଲା ବେଳକୁ ଭାଇ କହିଲେ କି ହଁ, ଅଛି ମୋ ପାଖରେ କିଛି ଅନ୍ୟ ଝିଅ ଲାଇକ୍ ପଠାନ୍ତି ସବୁ କି ଆମେ ଆକ୍ଟିଂ କରିବାର ଅଛି। ଦେନ୍ ଯାଇକି ମ୍ୟାମ୍ଙ୍କର ସେଇଠୁ ମନେ ପଡ଼ିଲା ଯେ କି ନାଇଁ, ତୁ ଭଉଣୀ ଥରେ ଆସିଥିଲା ଦେଖା କରିବା ପାଇଁ, ଆମେ ତାର ଗୋଟେ ଅଡ଼ିସନ୍ ନେବା ପାଇଁ ଯାଉଛୁ, ନା ଅଡ଼ିସନ୍ ଗୋଟେ ଅଛି ମୋ ପାଖରେ। ଦେନ୍ ସେମାନେ ଗୋଟେ ଅଡ଼ିସନ୍ କ୍ଲିପ୍ ଦେଖିଲେ, ଦେନ୍ ସେମାନେ ମୋତେ ହିଁ ସିଲେକ୍ଟ କଲେ।
ସିଲେକ୍ଟ କଲେ ଆଣ୍ଡ ତାପରେ ହିଷ୍ଟ୍ରି।
ସିଲେକ୍ଟ କଲେ ଆଉ ତାପରେ।
ଆମ ସହିତ ଶୁଭଶ୍ରୀ ଅଛନ୍ତି ନୟାଗଡ଼ରୁ। Good morning.
Good morning.
Hello.
ଆଜ୍ଞା।
ହ୍ୟାଲୋ।
Good morning.
ଦିଦି ନମସ୍କାର।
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 ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ହଁ,
Thank you.
ଆଉ କଣ କହିବେ, ସିରିଏଲ ଦେଖନ୍ତି ସବୁବେଳେ?
ହଁ, ଦେଖୁଛି।
ଆଚ୍ଛା, କିଛି ପଚାରିବେ?
ଦେଖୁଛି କହିଲେ, ଦେଖୁଥିଲେ।
ଆପଣଙ୍କର ନୂଆ ସିରିଏଲଟା ସରିଗଲା, ଆଉ କିଛି ଆସୁଛି?
ଦେଖୁଥିଲି, ହଁ। ହଁ,
ହଁ, ମୋର ଗୋଟେ ମୁଭି ଆସୁଛି, ଟେଲି ମୁଭି, ବାପା ଆଇସିୟୁରେ ଅଛନ୍ତି। ଏଇ ସଣ୍ଡେ ଦବ ସନ୍ଧ୍ୟା 6:30ରେ, ନିହାତି ଦେଖିବ।
Thank you. ମନେ କରିକି ଦେଖିବେ ହେଲା।
Thank you.
ଦେଖିକି ତାଙ୍କୁ ଇନଷ୍ଟାଗ୍ରାମରେ ଜଣେଇବେ।
ତିଲକ ଅଛି, ତିଲକ ଅଛନ୍ତି ଆମ ସହିତ ମାହାଙ୍ଗାରୁ। ଗୁଡ୍ ମର୍ଣ୍ଣିଂ ତିଲକ ଭାଇ।
ନମସ୍କାର କେପି ଭାଇ, ନମସ୍କାର ବଡ଼ି ଭାଇ।
ନମସ୍କାର।
ନମସ୍କାର।
ଆଉ ମିତାଲି ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ନୂଆ ବୋହୂ ସିରିଏଲ ବିଷୟରେ।
ଆଜ୍ଞା, ସିଓର।
ଆଉ ମିତାଲି ମ୍ୟାଡ଼ାମ, ଆପଣଙ୍କ ନୂଆ ବୋହୂ ସିରିଏଲର ପ୍ରତ୍ୟେକ ଏପିସୋଡ ମୁଁ ଦେଖେ, ଯୋଉଟା ନ ଦେଖିଥାଏ ମତେ ମାନେ ମନ ଦୁଃଖ ହେଇଥାଏ। ଆଉ ଆପଣଙ୍କ ଉଚ୍ଚ କୋଟିର ଅଭିନୟ ମତେ ବହୁତ ଭଲ ଲାଗେ। ରାଜ ରାଜେନ୍ଦ୍ର ଭଳିଆ
Thank you, thank you.
ଯୋଉ ରୋଲ କରିଥିଲେ ସେ ତ ଚେଞ୍ଜ ହେଇଗଲେ। ଆଉ ଇଏ ବର୍ତ୍ତମାନ ଆପଣଙ୍କ ଝିଅ ପୂଜା ବି ବହୁତ ବଢିଆ ରୋଲ କରୁଛନ୍ତି। ଆଉ ଆପଣଙ୍କର କୋଉ ଚଳଚ୍ଚିତ୍ର ଆସୁଛି?
କଣ ତିଲକ ଭାଇ, ଆପଣ କଥାଟାକୁ ଏତେ ଲମ୍ବା କଲେ ଯେ କଥା ହିଁ ଉଡ଼ିଗଲା।
ହଁ ଆଜ୍ଞା, ମୁଁ କହିଲି ମିତାଲି ମ୍ୟାଡ଼ାମଙ୍କର କୋଉ ଚଳଚ୍ଚିତ୍ର ଆସୁଛି?
ହଁ।
ହଁ, ଓକେ, କଣ ଆସୁଛି?
ଚଳଚ୍ଚିତ୍ର କ'ଣ ଆସୁଛି?
କ'ଣ ଆସୁଛି? ଆଚ୍ଛା, ବାପା ଆଇସିୟୁରେ ଅଛନ୍ତି, ମୋର ଗୋଟେ ଟେଲିମୁଭି ଆସୁଛି ଆଣ୍ଡ ସମସ୍ତେ ଦେଖିବେ ଆଉ ସେମିତି ହିଁ ଭଲ ପାଇବା ଦେବେ ଯେମିତି ନୂଆ ବୋହୂରେ ଦଉଥିଲେ।
Thank you very much Tilak ଭାଇ ଫୋନ୍ କରିଥିଲେ। କଥା ଆଗକୁ ମଧ୍ୟ ଜାରି ରଖିବା ମିତାଲିଙ୍କ ସହିତ।
जिसे देखो यहाँ वो हुस्न की बारिश में गीला है, इश्क के नाम पे करते सभी अब रास लीला है। मैं करूँ तो साला कैरेक्टर ढीला है, हो मैं करूँ तो।
ये हंसी वादियाँ, ये खुला आसमां, आ गए हम कहाँ है मेरे साजना। इन बहारों में दिल की कली खिल गई, मुझको तुम जो मिले हर खुशी मिल।
दिल के इस घर में आके एक लड़की चुप के चुप के ताके एक लड़की, अरे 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 अरे।
दिलवाले दुल्हनिया ले जाएंगे।
चार बार देख रखी है।
हम आपके हैं कौन?
कब का हट गया।
रंगीला, करण अर्जुन।
देख ली।
चलना, करण अर्जुन देख के आते हैं। शाहरुख सलमान दोनों हैं।
हाथ पकड़ोगे तो?
नहीं पकड़ूंगा।
पकड़ोगे?
माँ कसम नहीं पकड़ूंगा।
तुम गाल नहीं दबाओगे?
माँ कसम नहीं छूऊंगा।
और गोदी में पॉपकॉर्न गिरेगा तो ढूंढोगे नहीं अंधेरे में?
माँ कसम नहीं ढूंढूंगा।
नहीं ढूंढोगे? सट के बैठोगे?
माँ कसम नहीं सटूंगा।
तो अपना अम्मा का साथ ही जाओ ना, हमारा क्या जरूरत है।
ବିଲକୁଲ ରିଲ୍ସରେ ବି ବହୁତ ସାରା ଆକ୍ଟିଭ ନାଇଁ, ଏତେ ମାତ୍ରାରେ ଆକ୍ଟିଭ ନୁହନ୍ତି ଆପଣ, ତାର କାରଣ କ'ଣ?
ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ହିଁ ଆକ୍ଟିଭ ନୁହଁ ବହୁତ ଜମାରୁ।
ଏତେ ସାରା ଫ୍ୟାନ୍ କ୍ଲବ, ଏତେ ଆପଣଙ୍କ ଫ୍ୟାନ୍ ଫଲୋଇଂ,
ଫ୍ୟାନ୍ କ୍ଲବ୍ ମାନେ ଆକ୍ଟିଭ ଅଛନ୍ତି, ମୁଁ ଆକ୍ଟିଭ ନାହିଁ।
ଯାହା ପକେଇଲେ ସେଗୁଡ଼ିକ ସବୁ ଫ୍ୟାନ୍ କ୍ଲବ
ମିତାଲି ବହୁତ
ହଁ, ଆସିଯାଉଛି, କିନ୍ତୁ ମୋର ବହୁତ ପୋଷ୍ଟ ବି ବହୁତ କମ୍।
ପେଜରେ ରହିଯାଏ।
ଆକ୍ଚୁଆଲି କ'ଣ କି, ପୋଷ୍ଟ ସେତେବେଳେ କରିବି ନା ଯେତେବେଳେ ଫଟୋ କ୍ଲିକ୍ କରିବି। ତ ମୁଁ ଫଟୋ କ୍ଲିକ୍ କରିବାରେ ବି ଏତେ ଇଣ୍ଟରେଷ୍ଟେଡ୍ ନୁହଁ ଯେ ଫଟୋ ଉଠେଇବି କି ରିଲ୍ସ ବନେଇବି।
ପ୍ରାୟ ଫଟୋ ମୁଁ ଯେତେବେଳେ ଚୋରି କଲି ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରୁ ଦେଖିଲି ଆପଣଙ୍କ ସାଙ୍ଗମାନଙ୍କ ସହିତ।
ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ, ୟା ଫିର୍ ଗୋଟେ କୋଉଠି ସେଲ୍ଫି ନେଇ ନେଇଥିବି ଯଦି ଏମିତି, ଅଦରୱାଇଜ ଯୋଉ ଭଲ ଲାଗେନି ମତେ।
ମାନେ ଆପଣଙ୍କୁ ଫଟୋ ଉଠେଇବା ଭଲ ଲାଗେନି? ମାଇ ଗଡ୍, ଏଇଟା ଗୋଟେ ଏପିକ୍ ଆନ୍ସର। ଏଇଟା ଝିଅଙ୍କୁ ଫଟୋ ଉଠେଇବା ଭଲ ଲାଗେନି।
ଭଲ ଲାଗେନି ମାନେ କିଏ ସଜିବ ଧଜିବ ଦେନ୍ ଯାଇ ଫଟୋ ଉଠେଇବ, ମୁଁ ବହୁତ ଅଳସୁଆ।
ଆଚ୍ଛା, ବହୁତ ସାଇ ନେଚର ମିତାଲି,
ହଁ, ସାଏ ନୁହଁ, ଥିଲି ଆଗରୁ ବହୁତ ଥିଲି, ଏବେ ଟିକେ କମି ଯାଇଛି, କମି ଯାଇଛି।
ଏବେ ଟିକେ ଟିକେ କମି ଯାଇଛନ୍ତି। ତ ଯେତେବେଳେ ଯେହେତୁ ଆପଣଙ୍କର ଗୋଟେ ପୁରା ମେଜର ଟାଇମ୍ ଗାଁରେ ବିତେଇଥିଲା, ତ ଏଠିକି ଆସିଲା ବେଳେ ସବୁ ଅଲଗା, ସବୁ ଲୋକ ଟିକେ ହାଇ ଫାଇ ଇଏ, ତ ଏଠି ମ୍ୟାନେଜ କରିବା କଷ୍ଟ ହେଇଥିଲା?
ପୁରା ଅଲଗା।
ଏକ ତ ସିରିଏଲରେ ବି ସମସ୍ତେ ନୂଆ, ମେଜର କ୍ୟାରେକ୍ଟର
ନାଇଁ, ଆକ୍ଚୁଆଲି ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଇଥିଲା ଯେତେବେଳକୁ ମୁଁ ଗୋଟେ ଇୟର୍ ଷ୍ଟଡି କଲି ଆସିକି ଏଠି, ପାଠ ପଢ଼ିଲି ଏଠି, ତାପର ମାନେ +3 ସେକେଣ୍ଡ ଇୟର୍ରେ ମୋତେ ନୂଆ ବୋହୂ ମିଳିଥିଲା।
ଅପରଚୁନିଟି। ହଁ,
ତ ଆମର ଲାଙ୍ଗୁଏଜ୍ ବି ଟିକେ ଅଲଗା ନା, ବାରିପଦା ଲାଙ୍ଗୁଏଜ୍ ଆଣ୍ଡ କିସ ଆଣ୍ଡ ସସିଆଲ ଫସିଆଲ ଆମର ସବୁ ଏମିତି ସୋ ଓ କାରଟା ନଥାଏ।
ହଁ, ଡେଫିନେଟଲି କିସ କହୁଥିବ। ହଁ,
ତ ମୁଁ ଏଇଠି ଯେତେବେଳକୁ ସାଙ୍ଗମାନଙ୍କ ସହିତ ମିଶିଲି, ସେମାନେ ଆକ୍ଚୁଆଲି ବହୁତ କୋଅପରେଟିଭ ମୋ ସାଙ୍ଗ, ହଁ, ତ ସେମାନେ ସୁଧାରି ଦେଇଥିଲେ କିଛିଟା ହେଲେ ବି ଥିଲା।
ସୁଧାରି ଦେଲେ।
ମୁଁ ସୋଫା କହିପାରୁନଥିଲି, ସଫା କହିଦେଉଥିଲି, ଏଇ ଟାଇପ୍ର ମୋର ଥିଲା କିଛି କିଛି।
ଆଚ୍ଛା ଆଚ୍ଛା, ସିରିଏଲ ଅସୁବିଧା ହେଇଥିଲା ସେଗୁଡ଼ିକ?
ହଁ, ହେଇଛି, ଟେଲିକାଷ୍ଟ ବି ହେଇଛି।
ତ ଗାଳି କେତେ ପଡ଼ିଛି କାହାଠୁ?
ନା, କିଛି ଗାଳି କରନ୍ତିନି, ବହୁତ ମିରେ ହସନ୍ତି, କହିବେ ତୁ କିଏ ଇଏ କଲୁ, କିନ୍ତୁ ବହୁତଟା ସୁଧାରି ଯାଇଥିଲା କଲେଜରେ।
ତ ମାଉସ ମୁଢ଼ି ଖାଉଥିବା ଝିଅଟି ଏଠି ଆସିଲା ହଠାତ୍ ସିରିଏଲ ଭିତରେ କାନ୍ଦିବା।
କିଏ କହିଲା? ମୁଁ ଏବେ ବି ଖାଏ।
ଏବେ ବି ଖାଆନ୍ତି? ସେଟ୍ରେ ଖୁଆନ୍ତି?
ସେଟ୍ରେ ମୁଁ ନେଇଯାଏ ମୁଢ଼ି।
କାହାକୁ ଖୋଇଛନ୍ତି ସେଟ୍ରେ ଆପଣଙ୍କ ନେଇକି?
ହୁଁ, ମୁଁ ନେଇଛି ସେଟ୍କୁ, ମୁଁ ମୁଢ଼ି ନେଇକି ଯାଏ।
ଛୁଟି ନେଇକି ଗଲେ ତ ନିଶ୍ଚୟ ଡିମାଣ୍ଡ ଥିବ, ଏତିକି ହବ ମୁଢି ନେଇକି ଆସିବୁ ବୋଲି।
ନା, ସେମିତି କିଛି ନାହିଁ, ଆମେ ମୁଢ଼ି ମୁଁ ଏମିତି ନେଇଯାଏ ଗୋଟେ ପଲିଥିନରେ ନେଇଯାଏ।
ଭାଇ ଭଉଣୀ ଯେତେବେଳେ ମିଶି ଯାଉଥିବ ତାହେଲେ ତ ମୁଢ଼ି ଖିଆ ଯାଉଥିବ। ଆମେ ଦେଖିଲୁ ରିଲ୍ସରେ ଗୋଟେ ଛୋଟ ଝିଅଟିକୁ, ସେ କିଏ?
ହଁ, ସେ ଭାଇଙ୍କ ଝିଅ ଗୁଡ଼ିଆ।
ତା ନା ଗୁଡ଼ିଆ ବୋଧେ। ଗୁଡ଼ିଆ ବହୁତ, ଗୁଡ଼ିଆ ଆପଣଙ୍କ ଠାରୁ ବେଶୀ ଭଲ ଆକ୍ଟିଂ କରୁଛନ୍ତି।
ସିଏ ମୋଠୁ ମାନେ ସିଏ ପ୍ରାୟ ବହୁତ ଜଣଙ୍କଠୁ ବହୁତ ଭଲ ଆକ୍ଟିଂ କରେ।
ସେ ତାପସ ନେକ୍ସଟ ହିରୋଇନ ଆପଣଙ୍କୁ ମିଳିଯାଇଛନ୍ତି।
ହଁ, ସିଏ ତ ଘରେ ଅଛି ହିରୋଇନ।
ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
Good morning.
Good morning.
Good morning KP ଭାଇ।
ରୁନା ଭାଇ।
ହଁ, କନ୍ଧମାଳ ଚକାପାଦରୁ କହୁଥିଲି ଭାଇ।
କୋଉଠୁ କହୁଥିଲେ? ଆଜ୍ଞା,
ଆଚ୍ଛା, ରୁନା ଭାଇ, କ'ଣ ପ୍ରଶ୍ନ?
ହଁ ଭାଇ, ମୁଁ ଆପଣଙ୍କ ଗୋଟେ ନିୟମିତ ଦର୍ଶକ।
ଧନ୍ୟବାଦ ରୁନା ଭାଇ।
ଧନ୍ୟବାଦ।
ଆଉ ମୁଁ ମ୍ୟାଡ଼ାମଙ୍କ ପ୍ରଶ୍ନ ଥିଲା ଯେ ବାପା ଅଛନ୍ତି ଆଇସିୟୁରେ ବିଷୟରେ କିଛି ଟିକେ କହିବେ।
କିଛି ଟିକେ କହିବେ, କିଛି ଟିକେ କହିଲେ
ଆଉ
ସବୁ ଯଦି କହିଦେବେ, ଆଉ
ତ।
ଅପକମିଂ କଣ ସେମିତି କିଛି ମୁଭି ଆସୁଛି କି?
କହିଦେବେ ଯଦି ଦେଖିବାର ମଜାଟା ଆସିବ କି ଆପଣ ଦେଖିବେ ନା ଆଉ।
ନାଇଁ ଆପଣ, ମୁଁ ତ ମ୍ୟାଡ଼ାମଙ୍କର ସିରିଏଲ ସଦାବେଳେ ଦେଖେ, ବହୁତ ଭଲ।
ଆଚ୍ଛା,
ମାନେ ନୂଆ ବୋହୂ ଯେତିକି ସଫଳତା ହାସଲ କରିଛି ଓଡ଼ିଶାରେ, ଆଉ କୋଉଟା କରିନଥିବ ମତେ ଯାହା ଲାଗେ।
ଆଜ୍ଞା,
ଆଚ୍ଛା,
ତାଙ୍କର କୋଉଟା ଭଲ ଲାଗେ? ସେ କାନ୍ଦିଲେ ଭଲ ଲାଗନ୍ତି, ହସିଲେ ଭଲ ଲାଗନ୍ତି, ରୋମାଣ୍ଟିକ ସିନ୍ ଭଲ ଲାଗେ ନା କ'ଣ ଭଲ ଲାଗେ?
ନା ନା, ସବୁ କିଛି ପୁରା ଭଲ ଲାଗେ, ଅଭିନୟ ବହୁତ ଭଲ।
Thank you, thank you,
ଆଉ ଆଗକୁ ବି ବହୁତ ଭଲ ଅଭିନେତା ହେବେ, ଅଭିନେତ୍ରୀ ହେବେ ନିଶ୍ଚିତ।
ନିଶ୍ଚିତ ଆପଣମାନେ ଏମିତି ଭଲ ପାଇବା ଦେଲେ ନିଶ୍ଚୟ ହେବେ।
thank you.
ବିଲକୁଲ, thank you very much. ନାଟକ ତାପସ ଭାଇ ଏବେ ବି ଦରକାର ପଡ଼ିଲେ ତାପସ ଭାଇ ନାଟକ ସହିତ ଯୋଡ଼ି ହେଇଯାନ୍ତି ବା ତାପସ ଭାଇ। ସୋ ମିତାଲି କିନ୍ତୁ ଗୋଟିଏ ନାଟକ ପରେ ଆଉ ନାଟକ ସହିତ ଯୋଡ଼ି ହେଲେନି, ୟାର କ'ଣ କାରଣଟା?
ମୁଁ ଗୋଟିଏ ନାଟକ ଯେତେବେଳକୁ ଷ୍ଟାର୍ଟ କରିଥିଲି, ସେତେବେଳକୁ ମୁଁ +2 ଫାର୍ଷ୍ଟ ଇୟର୍, ମାନେ 10th exam ଦେଇକି ଆସିଥିଲି। ଦେନ୍ ପୁଣି ଥରେ ନାଟକ କରିବା ପାଇଁ ମାନେ ମୋତେ କୁହାହେଇଥିଲା, ବଟ୍ ସେତେବେଳକୁ ମୁଁ ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ଥିଲା, ତ ମୁଁ କରିପାରିଲିନି।
ଓକେ,
ଦେନ୍ ତାପରେ ତ +3 ପରେ ନୂଆ ବୋହୂ ମିଳିଗଲା, ତ ମୋତେ ଆଉ ଟାଇମ୍ ହେଲାନି ନାଟକ କରିବା ପାଇଁ।
ବଲିଉଡ ଆଡ଼େ ଯିବାର କିଛି ଯୋଜନା?
ବଲିଉଡ଼ ଯିବାର ଇଚ୍ଛା କହିଲେ, ମାନେ କହିଲେ ତ ନିଜେ ଅବଭିୟସଲି ବଲିଉଡ଼ କିଏ ନ ଯିବା ପାଇଁ ଚାହିଁବ, କିନ୍ତୁ ସେମିତି ସୁଯୋଗ ହିଁ ମିଳିବା ଦରକାର ନା।
ଅନେକ ପ୍ରଶ୍ନ ବି ଆସୁଥିବ ଆପଣଙ୍କୁ। ସୁଯୋଗ ତ ଏଠି ବି ମିଳିନଥିଲା, ଏଠି ବି ଆସିଲେ ଆପଣ ବୋଲି ସୁଯୋଗ ମିଳିଲା।
ହଁ, ଯଦି ସେମିତି ସୁଯୋଗ ମିଳିବ ତ ସିଓର।
ତ
ଇଚ୍ଛା ଅଛି ସେମିତି କୌଣସି ରିଆଲିଟି ଶୋ ଯିବା?
ଇଚ୍ଛା ଅଛି। ହଁ, ଇଚ୍ଛା ଅଛି, ଇଚ୍ଛା ଅଛି।
ସୋ ତା ପାଇଁ ପ୍ଲାନିଂସ୍ କିଛି କରୁଛନ୍ତି? ଖାଲି ଇଚ୍ଛା ରଖିଲେ ତ ହୁଏନି ମଣିଷର କିଛି ବି।
ନା,
କାମ ତ କରିବାକୁ ପଡ଼ିବ ନା।
ହଁ, କାମ କରିବାକୁ ପଡ଼େ କି ସେମିତି ପ୍ଲାନିଂ କିଛି ମାନେ ନାହିଁ।
ଏବେ ଫିଲହାଲ ନାହିଁ।
ହଁ,
ଅଲଗା ଲାଙ୍ଗୁଏଜରେ ଫିଲ୍ମ କରିବା ଲାଗି ଏମିତି ବହୁତ ବେଙ୍ଗଲୀ, ସାଉଥରେ ବହୁତ ମୁଭି କରୁଛନ୍ତି,
ବେଙ୍ଗଲୀ ଇଚ୍ଛା ଅଛି।
ଆସିଛି କିଛି?
ବେଙ୍ଗଲୀ ଥରେ ଜଣେ କିଏ ଜଣେ କହୁଥିଲେ ଯେ ମେ ବି ସେଟା ସିରିଏଲ୍ ଥିଲା, ମୋର ଠିକ୍ ସେ ମନେ ପଡ଼ୁନି। ଦେନ୍ ସେଟାକୁ ସେତେବେଳେ ନୂଆ ବୋହୂ ଚାଲିଥିଲା, ତ ମୁଁ ସେତେବେଳକୁ କିଛି ବି ଆଉ କେଉଁ ଜାଗା ପାଇଁ ବି ଇଏ କରିନି।
ଏତେ ବର୍ଷ ଶାଢ଼ୀ ଆଉ ଚୁଡ଼ିରେ ରହିଗଲେ, ଭାଉଜ ହେଇକି
ହଁ,
ଶାଢ଼ୀ ଚୁଡ଼ି
ରହିଗଲେ, ଗୋଟେ ଭଲ ବୋହୂ ହେଇ ରହିଗଲେ।
ବୋହୂ ହେଇକି ରହିଗଲି।
ନିଜେ ଯେତେବେଳେ ଘରେ ରୁହନ୍ତି ସେତେବେଳେ ବୋହୂ ଭଳିଆ ଟ୍ରିଟ୍ କରନ୍ତି?
ନା, ମୁଁ ଘରେ ବହୁତ ଅଲଗା ଆଣ୍ଡ ଟିଭିରେ ପୁରା ଅଲଗା।
ମାନେ ଟିଭି ଯାକ କାନ୍ଦିଲେ, ଆକ୍ଚୁଆଲି ନାକ କାନ୍ଦୁରି ନା ହସ୍କୁରି?
ନା, ମୁଁ ହସ୍କୁରି ବି ନାକ କାନ୍ଦୁରି ବି, ମାନେ ମତେ, ହଁ, ମତେ କିଏ ଗୋଟେ
ଦିଟା ଯାକ। ତାହେଲେ ସିରିଏଲରେ ଯାହା ଥିଲେ ରାଧା, ମିତାଲି ଟିକେ ଟିକେ ସେଇଭଳିଆ,
ମିତାଲି ସେଇ ଜିନିଷଟାରେ ସେମ୍। ଅଦରୱାଇଜ ଯେମିତି ନୁହଁ ଯେ କିଏ ଗୋଟେ କହିଦେବ ମୁଁ ଚୁପ୍ ବସିଯିବି। କହିଲା ଯଦି ମୁଁ ତାକୁ ରିପ୍ଲାଏ ଦେବି, କିନ୍ତୁ ଚୁପ୍ ବସିବା ନୁହଁ। କାନ୍ଦେ, ବହୁତ କାନ୍ଦେ, ମୁଁ ବହୁତ କାନ୍ଦେ। ଘରେ ସମସ୍ତେ ମୋତେ କୁହନ୍ତି ଫୁଲେଇ, ଇଏ ସିଏ, କି ଛୋଟ ଛୋଟ କଥାରେ କିଏ କ'ଣ କହିଦେଲା କାନ୍ଦୁଛି, ଇଏ କରୁଛି। ନହେଲେ ସେଇ ଜିନିଷର ସିମିଲାରିଟି ଅଛି ରାଧିକା ସହିତ।
ବାକି କିନ୍ତୁ ମୁହଁରେ ପୁରା ଭୁଲ ହେଲେ ଭୁଲ, ଠିକ ହେଲେ ଠିକ, ବାସ୍
ଭୁଲ ହେଲେ ଠିକ୍, ବାସ୍। ଯୋଉଟା ମୁଁ ଭୁଲ କରିନଥିବି ତ ମୁଁ କରିନି, ସେଇଟା ମୁଁ କହିପାରିବି ଦାବା ଦେଇକି।
ଷ୍ଟ୍ରେଟ୍ ଆଣ୍ଡ ଫରୱାର୍ଡ ଝିଅ ଆକ୍ଟ୍ରେସ୍ ମିତାଲି ସରଘରିଆଙ୍କ ସହିତ କଥାବାର୍ତ୍ତା ଜାରି ରହିବ। ଆମ ସହିତ ଅଛନ୍ତି ଅଭିନେତ୍ରୀ ମିତାଲି ସରଘରିଆ, ଯାହାଙ୍କ ସହିତ ଆପଣମାନେ କଥା ହେଉଛନ୍ତି ଏବଂ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଆପଣଙ୍କ ମୁଁ ଯେତେବେଳେ ଦେଖିଲି, ମୁଁ ପୋଷ୍ଟ କଲି, ଇନଷ୍ଟାରେ ମଧ୍ୟ ଦେଖୁଛି, ଆପଣଙ୍କ ଫ୍ୟାନ୍ ଭିତରେ ବି ଲଢ଼େଇ, ସେଗୁଡ଼ା ପଢ଼ନ୍ତି
ସେଟା ଜେନୁଇନ୍ ହୁଅନ୍ତି।
ନା, ହଁ, କିଛି କିଛି ଟାଇମ୍ରେ ପଢ଼େ, ଏମିତି ଫ୍ରି ଥିଲେ, ଇଚ୍ଛା ହେଲେ।
କି ଆପଣଙ୍କୁ ଭଲ କହିଲା ବେଳକୁ
ମାନେ ଗୋଟେ ଅଜୀବ କମେଣ୍ଟ ଜଣେ ଦେଇଥିବ, ସେ ଅଜୀବ କମେଣ୍ଟରୁ ତା ଭିତରେ ଝଗଡ଼ା ଚାଲିଥିବ ତା ଭିତରେ,
ହଁ, ସେ ଝଗଡ଼ା ଯଦି ତମେ କେମିତି କହିଦେଲ ତାଙ୍କୁ ଏମିତି, ଆମେ ତମ ଫ୍ୟାନ୍ସ।
ତ ଏମିତି କିଛି ମନେ ଅଛି ମାନେ ସେଇଭଳିଆ,
ହଁ, ସେ ଗୋଟେ ଅନ୍ୟ ଗୋଟେ ସିରିଏଲର ଜଣେ କ'ଣ ଗୋଟେ ଏମିତି କହିଦେଇଥିଲେ ଯୋଉ ଆମ ଇଏକୁ ନେଇକି, ଦେନ୍ ସେ ଲେଖିଛନ୍ତି ତାଙ୍କୁ ଯେ ଆମେ ତମ ଆର୍ଟିଷ୍ଟକୁ କିଛି କହୁଛୁ କି, ତମେ କାହିଁକି ଆମ ଆର୍ଟିଷ୍ଟକୁ
ସେଟା
ମାନେ
ଏମିତି କହୁଛ?
ପଢ଼ିକି ଖରାପ ଲାଗେ ନା
ସାହି ସାହି ଗଳି ଟାଇପ୍?
ନାଇଁ, ମତେ ମଜା ଲାଗେ।
ମଜା ଲାଗେ?
ତା ଦେହରେ କେବେ ମଝିରେ ଆପଣ କମେଣ୍ଟ ଦେବାକୁ ପସନ୍ଦ କରିନାହାନ୍ତି?
ନା, ସେଠି କମେଣ୍ଟସ୍ ଦେଲେ ଗୋଟେ କଣ୍ଟ୍ରୋଭର୍ସି ହେଇଯିବ କିଛି ଗୋଟେ।
ଆଚ୍ଛା, ସିରିଏଲର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଲେଡିଜ୍ ମାନଙ୍କୁ ଏଇଟା ବହୁତ ଆଟ୍ରାକ୍ଟ କରେ।
ହଁ, ଗାଁ ଗହଳିରେ
ଗାଁ ଗହଳିର ହଉ ବା ଏନି ଘରର ଲେଡିଜ୍ ମାନେ ପୁରା ଟ୍ୟୁନ୍ କରି ବସିଥିବେ, ଆପଣଙ୍କ ସହିତ କାନ୍ଦିବେ, ହସିବେ।
ହସିବେ ସେମାନେ, ପୁରା ମିସ୍ ବସିଯାଆନ୍ତି, କାନ୍ଦୁଛି, ସତରେ କାନ୍ଦୁଛି।
ତ ସେମିତି କିଛି ଇନସିଡେଣ୍ଟ ହେଇଥିବ ଯେତେବେଳେ ବାହାରକୁ କେତେବେଳେ ଯାଇଥିବେ,
ବହୁତ ଗୁଡ଼ା ପ୍ରୋଗ୍ରାମ୍ସ ଯାଆନ୍ତି ଆପଣ,
ଇଭେନ୍
ପ୍ରୋଗ୍ରାମ ଯେତେବେଳେ ଯାଆନ୍ତି,
ସେଠି ଆପଣଙ୍କୁ ବହୁତ ସାରା ଫ୍ୟାନ୍ସ ବି ମିଳନ୍ତି।
ହଁ,
ତ କ'ଣ ସେଠି ରିଆକ୍ସନ ଥାଏ, ଗୋଟେ ବେଷ୍ଟ ମୋମେଣ୍ଟ କ'ଣ?
ମାନେ ବାହାରକୁ ଯାଇଥିବେ, କେହି କିଛି ଏମିତି କହିଥିବେ। ମୁଁ କୋଉ ବାହାର କଥା କାହିଁକି କହିବି, ମୁଁ ମୋ ଘର, ମୋ ଆଈଙ୍କ କଥା କହୁଛି।
ଆଚ୍ଛା
ତ ସେମାନେ ମୋର ଗୋଟେ ମୋ ଶାଶୁ ଆଉ ମୋ ଯା ଯିଏ, ସେମାନେ ମୋତେ କାଙ୍ଗାଳୁଣୀ ଡାକୁଥିଲେ ହେଲା।
ଆଚ୍ଛା,
ଆଚ୍ଛା,
ତ ମୋ ଆଈ ପୁରା ରାଗିଯିବେ, କାଙ୍ଗାଳୁଣୀ କାହିଁ କହିଲୁ, ତୁ ଦେଖିଛୁ ମୋ ଜ୍ୱାଇଁର କେଡ଼େ ବଡ଼ ଘର ଅଛି, ତୁ ତାକୁ କାଙ୍ଗାଳୁଣୀ ବୋଲି କହୁଛୁ।
ଜ୍ୱାଇଁର ଘର ବି ହେଇଗଲାଣି।
ମାନେ ଜ୍ୱାଇଁର ମାନେ ମୋ ବାପା, ମାନେ ତାଙ୍କ ଆଈଙ୍କ
ହଁ, ଆଚ୍ଛା, ଓକେ।
ତା ହଁ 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 ହଁ,
ଜ୍ୱାଇଁଙ୍କର, ମୋ ଜ୍ୱାଇଁର କେତେ କ'ଣ ଅଛି ତୁ ଦେଖିଛୁ, ତାକୁ କାଙ୍ଗାଳୁଣୀ କହିଦେଉଛୁ। ସେ ପୁରା ଯେମିତି ଟିଭି ଦେଖୁଥିବେ ସେମିତି ଶୋଧି ଚାଲିଥିବେ ମୋ ଶାଶୁ ମୋ ଯା, ମାନେ ଏଲି ଅପା ଆଉ ନିତୁ ଅପାଙ୍କୁ। ମୁଁ ସେଟା ଆସିକି ଅପା ହେରିକାକୁ ବି ଅପା କହିବେ, ମୁଁ ଆଉ ଆଜିଠୁ କହିବିନି, ତା ଆଈ ଶୋଧୁଛନ୍ତି।
ଆଚ୍ଛା, ଇଏ ଯୋଉ ଯେତେବେଳେ ବି ଆପଣ ଗାଁକୁ ଯାଆନ୍ତି, ସେଠି ଆପଣଙ୍କ ଅପୋଜିଟକୁ ବି ଖୋଜୁଥିବେ, ଯେହେତୁ ଆପଣଙ୍କ ଯୋଡ଼ି ଏତେ ପପୁଲାର।
ହଁ, ମାନେ ଆମ ଗାଁରେ ତ ନୁହଁ, ଆମ ଗାଁରେ ଗାଁ କନ୍ୟା ସିଙ୍ଗାଣି ନାକି ହେଇଥାଏ, ସେଟା ଅବଭିୟସଲି ସେଟା ସମସ୍ତେ ଜାଣିଛନ୍ତି। ବଟ୍ ଅନ୍ୟ କୁଆଡ଼େ ଗଲେ ସମସ୍ତେ ଭାବନ୍ତି କି ଏମାନେ ଅଲରେଡ଼ି ମ୍ୟାରିଡ୍, ଏମାନେ ଦି ଜଣ ବାହା ହେଇଛନ୍ତି, ସତରେ ବାହା ହେଇସାରିଛନ୍ତି।
ହଁ, ସୋସିଆଲ ମିଡିଆରେ ତ ବର୍ତ୍ତମାନ ସେୟା ଲେଖୁଛି।
ହଁ, କି ଏମାନେ ବାହା ହେଇସାରିଛନ୍ତି।
ହଁ,
ତ ସେଇଥିରେ ମତେ ଇଭେନ୍ ଏମିତି ପଚାରନ୍ତି ବି କି ତମେ ଏକଲା ଆସିଲ, ସାତ୍ୱିକ କାହିଁ?
ଜୋଇଁ ଆସିନାହାନ୍ତି
ହଁ, ତମେ ଦି ଜଣ ଏକାଠି ରହୁନ, ସେ କୁଆଡ଼େ ଗଲେ? ମୁଁ କହିଲି ସିଏ ଅଛନ୍ତି ତାଙ୍କ ଘରେ।
ତ ଏ ଫ୍ୟାନ୍ ମୋମେଣ୍ଟସ୍ ଯୋଉ ଥାଏ, କେତେବେଳେ ଗଲେ ସେଲ୍ଫି ନେବା ପାଇଁ ଘେରି ଯାଆନ୍ତି, ମ୍ୟାଡ଼ାମ୍ ଆପଣ ସେଇ, because Mitali ବହୁତ ଇଏରେ ସିମ୍ପଲ୍।
ହଁ, ହୁଁ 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 ହୁଁ
ଏବେ ଆପଣ ମେକଅପ୍ କରାହେଇଛି ହେଇଛି, ନହେଲେ ଆପଣ ସେମିତି ବସିଥାନ୍ତି।
ହଁ, ମୁଁ ଏମିତି ହିଁ ଥାଏ। ହଁ,
ତ ବହୁତ ଲୋକ ଡାଉଟ୍ରେ ପଚାରିଥିବେ ଆପଣ ସେଇ ନା ସେମିତି।
ମତେ ମୋର ଗୋଟେ ବଢ଼ିଆ ମୋମେଣ୍ଟ ଥିଲା। ମୁଁ ଥରେ ବସ୍ରେ ଯାଉଥିଲି ଗାଁକୁ ଭୁବନେଶ୍ୱରରୁ।
ହଁ,
ମୁଁ କ'ଣ କରେ ସବୁବେଳେ, ମୁଁ ଏମିତି ବସ୍ରେ ବସିଛି, ସେ ଗୋଟେ ସ୍ତ୍ରୀ ଲୋକ ମୋ ସାଙ୍ଗରେ କଥା ହେଲେ, ମୋ ସାଇଡ଼୍ରେ ଯିଏ ବସିଥିଲେ ସେ ମୋ ସହିତ କଥା ହେଲେ, ବହୁତ ସମୟ କଥା ହେଲେ, କଥା ହେଲେ, କଥା ହେଲେ। ଦେନ୍ କହୁଛନ୍ତି, ତମେ ପୁରା ରାଧିକାର ଝିଅ ଭଳିଆ ଦେଖାଯାଉଛ। ମୁଁ କହିଲି ଆଜ୍ଞା? ନା, ଯୋଉ ସିରିଏଲ୍ ଦେଖିନ ନୂଆ ବୋହୂ, ରାଧିକା, ତା ଝିଅ ଭଳିଆ ଦେଖାଯାଉଛ। ଦେନ୍ ସେଠି ମୋ ଦିଦି ଥିଲା ବୋଧେ, କହୁଛି ଇଏ ରାଧିକା ନା? ଆଚ୍ଛା, ସେଠି ଏତେ ବଡ଼ ଦେଖାଯାଉଛନ୍ତି, ଶାଢ଼ୀ ସିନ୍ଦୁର ବହୁତ ବଡ଼ ଦେଖାଯାଉଛନ୍ତି ଏଠି ତ ମୁଁ ଭାବିଲି ତାଙ୍କ ଝିଅ ଫିଅ କିଏ ଗୋଟେ ତାଙ୍କରି ଭଳିଆ ଦେଖାଯାଉଛନ୍ତି।
ତ ଏଇ ଫ୍ୟାନ୍ ମାନଙ୍କୁ ଏତେ ସବୁ ଭଲ ପାଇବା, ପାଗଳ ଫ୍ୟାନ୍,
ହଁ, ପାଗଳ ଫ୍ୟାନ୍
ମାନେ I love you ଲେଖୁଥିବା fan
I love you ବା ବି କମେଣ୍ଟ ସବୁ ଆସେ?
ସେମିତି ଆସେ ଆସେ ଆସେ, ହଁ,
ପଢିକି ଏନ୍ଜୟ
ନାଇଁ,
ଇନଷ୍ଟାରେ।
କରନ୍ତି ତାକୁ।
ସେଇଟା ତ ଇନଷ୍ଟାଗ୍ରାମରେ ଆସେ।
ହଁ,
କେବେ ପାଖକୁ ଆସିଛି, ଘରକୁ ଆସିଛି କେହି ସେମିତି ଖୋଜି ଖାଜିକି ସେଟ୍ରେ ଆସିଯାଇଥିବେ,
ଭାଇ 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 ବାଡ଼ିଆ ପାଇଁ ଯାଇଛନ୍ତି, ତାପସ ଡିରେକ୍ଟର ବାଡ଼ିଆ ପାଇଁ ଯାଇଛନ୍ତି ଭାଇ
ହଁ, ମୁଁ
ମାନେ ପୁରା ଗଣ୍ଡଗୋଳ ହେଇଯାଇଥିବ, ସେମିତି
ଭାବରେ,
ନାଇଁ, ସେମିତି କିଛି ହେଇନି। ନାଇଁ, ଖାଲି ଏମିତି ଯଦି ମୁଁ କ'ଣ କରେ, ଘରେ ଥିଲେ ମୁଁ ନର୍ମାଲ ଗୋଟେ ଝିଅ ଭଳିଆ ହିଁ, ନଟ୍
କେବେ ହେଇନି?
ସେଟା ତ ଘର ଭିତରର କଥା।
ଇଏ। ହଁ, ବାହାରେ ବି ଇଭେନ୍ ଆମ ଆପାର୍ଟମେଣ୍ଟରୁ ବାହାରିକି ମୁଁ ଏମିତି ପଳାଏ, ଏମିତି ସେ ଚୁଟି ଫୁଟି ବନ୍ଧା ହେଇକି ଏମିତି ପଳାଏ। ସେମିତି ଗୋଟେ ମୁଁ ଆସୁଛି, ଏମିତି ଚାଲି ଚାଲି ଆସୁଛି ସେପଟୁ ଦୋକାନରୁ, ଜଣେ ଛୋଟ ପିଲାଟା, ବେଶୀ ଏଜ୍ ହବନି, 9-10 ପିଲା ଗୋଟେ ହବ, ସେ ସାଇକେଲ ଧରିକି ମୋ ପଛରେ କେତେବେଳୁ ଆସୁଛି।
ଆଚ୍ଛା,
ଦେନ୍ ମୋ ଆପାର୍ଟମେଣ୍ଟ ଭିତରେ ପଶିଲା ପରେ ଦିଦି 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 ଦିଦି। ମୁଁ କହିଲି ଆଜ୍ଞା? ନା, ତା ପୂର୍ବରୁ ଦିନେ ମୁଁ ରାତି ବୋଧେ ଗୋଟେ କି ନାଇଁ, ଗୋଟେ ନୁହଁ, 11:30 ଖଣ୍ଡେ ଆସିବି, ସେ ପିଲାଟା ବୋଧେ ସେଇଠି ଦେଖିଛି ମୋତେ। ଦେନ୍ କହୁଛି ମୁଁ ଆପଣଙ୍କୁ କାଲି ଦେଖିଥିଲି, ମୁଁ ସେଇଠୁ ସାଇକେଲ ଚଲେଇ ଚଲେଇ ଆସିଛି, ଆପଣ ରାଧିକା ନା? ମୁଁ କହିଲି ତୁ ଏଇଆ ପଚାରିବା ପାଇଁ ଏତେ ଦୂର ଯାଏ ସାଇକେଲ ଚଲେଇବା ପାଇଁ ଆସିଛୁ? ମୁଁ କହିଲି ହଁ, ମୁଁ ରାଧିକା। ନା, ମୁଁ ଆପଣଙ୍କ ସିରିଏଲ୍ ବହୁତ ଦେଖେ, ମୋ ଆଈ ଦେଖନ୍ତି, ଇଏ ଦେଖନ୍ତି, ମୁଁ ଗୋଟେ ଆପଣଙ୍କ ସହିତ ଫଟୋ ଉଠେଇବି। ମୁଁ କହିଲି ଠିକ୍ ଅଛି। ଏମିତି ବି ଆସନ୍ତି, ମାନେ କଥା ଭଲ ଲାଗେ, ବହୁତ ଭଲ ଲାଗେ।
ଭଲ ଲାଗେ ସେଗୁଡ଼ିକ।
ଇରିଟେଟ୍ ଲାଗେନି ବେଳେ କୋଉ କାମ ପାଇଁ ବାହାରିଥିବେ, ଅର୍ଜେଣ୍ଟ ଥିବ, because ଆପଣମାନେ ବି ହ୍ୟୁମାନ୍ ବିଙ୍ଗସ୍।
ଇରିଟେଟ୍, ସତ କଥା କହିବାକୁ ଗଲେ ଇରିଟେଟ୍ ହବା କଥା ନୁହଁ, because ତାଙ୍କମାନଙ୍କ ପାଇଁ ଆମେ, ସେମାନଙ୍କ ଭଲ ପାଇବା, ସେମାନେ ଆମକୁ ଯୋଉ,
ହୁଁ, ବଟ୍ ବର୍ତ୍ତମାନ ତ ଆର୍ଟିଷ୍ଟ ବହୁତ ଆଟିଟ୍ୟୁଡରେ ରହୁଛନ୍ତି।
ସେଇଟା ମୁଁ କହିପାରିବିନି ଭାଇ।
ନୋ କମେଣ୍ଟସ୍। ମିତାଲି, ଖାଲି ସମୟରେ ଆଉ କ'ଣ କରିବା ଭଲ ପାଆନ୍ତି?
ମୋତେ ବୁକ୍ସ ପଢ଼ିବାକୁ ବହୁତ ଭଲ ଲାଗେ, ନୋଭେଲ୍ସ, ଓଡ଼ିଆ ନୋଭେଲ୍ସ ବହୁତ ଭଲ ଲାଗେ।
ଯେହେତୁ ଲକଡାଉନ ସଟଡାଉନ ହେଲା, ସୁଟିଂ
ଲକଡାଉନ ଆକ୍ଚୁଆଲି ନଥିଲା, ଏଇଟା ହବି ନଥିଲା, କିନ୍ତୁ ଏଇ ଯେଉଁ ଲକଡାଉନ ଏତେ ହେଲା ନା, ତ ବୁକ୍ସ ପଢ଼ିବାକୁ ଭଲ ଲାଗେ ଆଉ ମୁଭିଜ୍ ଦେଖିବାକୁ ବହୁତ ଭଲ ଲାଗେ, ସେ କାର୍ଟୁନ୍ ମୁଭିଜ୍ ହଉ କି ଏମିତି ନର୍ମାଲ ମୁଭିଜ୍ ହଉ।
ବନ୍ଦ ହେଲା। ଆଚ୍ଛା, ଭାଇଙ୍କର ମୁଭି ଦେଖନ୍ତି ନା ଅଲଗା କାହାର ମୁଭି?
ସିଏ ତ ମୁଭି ହଲିକ୍ ପୁରା ଏକଦମ, ସିଏ ତ ବହୁତ ଫିଲ୍ମ ଦେଖନ୍ତି।
ସେଇଟା ମୁଁ ହଁ ହଁ, ଆମେ ବସିକି ଦି ଜଣ ବସିକି ଆମେ ବସିକି ଦେଖୁଥାଉ, ଦେଖୁଥିବୁ ଦେଖୁଥିବୁ
ତ ଆପଣ ବି ସେଇ ତାଙ୍କର ସହିତ ଫିଲ୍ମ?
ତ ଆକ୍ଟିଂର ଟିପ୍ସ କେତେବେଳେ ଦିଅନ୍ତି, ଏଇ ଜାଗାଟା ଏମିତି କରିଥାନ୍ତୁ, ସେଇ ଜାଗାଟା ସେମିତି କରିଥାନ୍ତୁ ବାବା?
ଦେଖୁଥିବୁ। ମୁଁ ଯେତେବେଳେ ଷ୍ଟାର୍ଟିଂ ନୂଆ ବୋହୂ କଲି, ତ ମୋତେ ସତ କଥା ହେଉଛି ବହୁତ ହେଲ୍ପ କରିଛନ୍ତି ମିହିର ଭାଇ, ତାପସ ଭାଇ ଆଣ୍ଡ ମୋ ଦାଦା, ତିନି ଜଣ।
ଆଚ୍ଛା
ମିହିର ଭାଇ ମୋତେ ଟୋଟାଲ ଜଗିଥାନ୍ତି ସେଠି ସେଟ୍ରେ, ଏଇ ଜାଗାଟା ଏମିତି କର, ସେ ଜାଗାଟା ସେମିତି କର, ଏଠି ଏଇଟା କର, ସେଇଟା କର। ସେଇଠୁ ଆସେ ଆଣ୍ଡ ମୋର ଗୋଟେ ଥାଏ, ଯେତେବେଳକୁ ବି ପ୍ୟାକଅପ୍ ହେଇଥାଉ, ମୁଁ ଆସିବି ମାନେ ମୋତେ 7ଟା ବେଳକୁ ଉଠେଇ ଦିଆହେବ। 7ଟା ବେଳକୁ ଉଠେଇ ଦେଲା ପରେ ଭାଇଙ୍କର ମୋର ଏମିତି ଆମେ ସୋଫାରେ ବସୁ, ସେ ମୋତେ ପଚାରିବେ କ'ଣ ହେଲା କାଲି ସୁଟିଂରେ, କ'ଣ ଥିଲା ସ୍କ୍ରିପ୍ଟ, କେମିତି କହିଲ, କେମିତି ଇଏ କଲ।
ଆଚ୍ଛା,
ତ ମୁଁ ଆସିକି ଟୋଟାଲ A to Z ସବୁ କଥା କୁହେ କି ଏମିତି ଏମିତି ହେଲା, ଇଭେନ୍ ସବୁ କଥା ସୁଟିଂରେ କ'ଣ ହେଲା, କାହା ସହିତ କେମିତି କଥା ହେଲି, କ'ଣ କେମିତି, because ମୋତେ କିଛି ବି ଜଣା ନଥିଲା।
ଆପଣ ଭାଇ ଭଉଣୀ ବହୁତ କ୍ଲୋଜ।
ହଁ, ତ ମୋତେ କିଛି ବି ଜଣା ନଥିଲା, ଇଭେନ୍ ମୋତେ କଥା ବି ହେଇ ଆସେନି ଗୋଟେ ଜଣଙ୍କ ସହିତ, ମୁଁ ବହୁତ ଜାଗାରେ କଥା ହୁଏନି, ମୋର ସବୁ କଥା ଭାଇ ବୁଝନ୍ତି। ତ ମୋତେ ସବୁ କୁହନ୍ତି, ଆଚ୍ଛା ଏଇ ଜାଗାଟା କେମିତି କଲ, ଏମିତି କେମିତି ଆକ୍ଟିଂ କଲ। ମୋତେ ଲାଜ ଲାଗେ ଗୋଟେ ଗୋଟେ ଜାଗାରେ, କାହିଁକିନା ରୋମାଣ୍ଟିକ୍ ସିନ୍ ଥାଏ, ଭାଇଙ୍କ ପାଖରେ କହିକି ଇଏ କରିବା ପାଇଁ। ଫିର୍ ବି ଭାଇ ନିଜେ ମୋ କ୍ୟାରେକ୍ଟରଟାକୁ ନିଅନ୍ତି, ନିଜେ ପ୍ଲେ କରନ୍ତି କି ଆଚ୍ଛା ତମେ ମୋ ସାମ୍ନାରେ ଛିଡ଼ା ହେଇଛ, ମୁଁ ତମକୁ କହୁଛି ଏମିତି କହିଥାନ୍ତି, ସେମିତି କହିଥାନ୍ତି। ଦାଦା କ'ଣ କରିବେ ନା, କେଉଁ ଡାଇଲଗ୍ ଥିଲା କହ, କେମିତି କରିକି କହିଲୁ, ଏଇ ଜାଗାଟାକୁ ତୁ ଚେଞ୍ଜ କରିପାରିବୁ, ଏମିତି କରିପାରିବୁ, ସେମିତି କରିପାରିବୁ। ତ ଏମିତି ବହୁତ ହେଲ୍ପ କରିଛନ୍ତି ମୋତେ।
ଯେହେତୁ ଭାଇ ଭାଉଜ ବହୁତ ରୋମାଣ୍ଟିକ, ସେଇଥିପାଇଁ ରୋମାଣ୍ଟିକ ସିନ୍ ଗୁଡାକୁ ଆପଣ ଗ୍ରାବ୍ କରିବା ସହଜ ହେଲା କି?
ଭାଇ ଭାଉଜ ରୋମାଣ୍ଟିକ୍ ମୁଁ କେମିତି ଜାଣିଲି?
ଆ ଫଟୋରେ ତ ଦେଖୁଛି ଭାଉଜ ବହୁତ ସାରା ଫଟୋ ପକେଇଛନ୍ତି ନା, ଭାଇ ପକେଇନାହାନ୍ତି, ଭାଉଜ ବେଶୀ ପକେଇଛନ୍ତି।
ସେ ସେଇଟା ରୋମାଣ୍ଟିକ ଭାଇ ଭାଉଜଙ୍କର, ସେଟା ସେମାନେ ଜାଣିଥିବେ।
ଯୋଉ ଭାଇ ଭାଉଜ ଯୋଉ ଖିଟପିଟ ହୁଅନ୍ତି ବି, ସେଇଥିରୁ ବି କିଛି ଚୋରି ହେଇଛି?
ଭାଇ ଭାଉଜ ବହୁତ କମ୍ ଖିଟପିଟ ହୁଅନ୍ତି।
ଆଚ୍ଛା,
ତାପସ ଭାଇ ଏତେ ରୋମାଣ୍ଟିକ, ଆଉ ତ ସ୍ତ୍ରୀକୁ ମୌକା କୋଉଠି ମିଳିବ ଆଉ ଖିଟପିଟ କରିବା ପାଇଁ?
ନା, ତାଙ୍କ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ।
ସେଇଥିପାଇଁ ତ ଘରେ ହିଁ ରୁହନ୍ତିନି ସେ।
ଆଚ୍ଛା, କୃଷ୍ଣ ଅଛନ୍ତି କଳାହାଣ୍ଡିରୁ।
କୃଷ୍ଣ ଅଛନ୍ତି। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହ୍ୟାଲୋ
ହ୍ୟାଲୋ,
ଆଜ୍ଞା,
ହାଇ,
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ ଦିଦି।
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ପଚାରନ୍ତୁ।
ଦିଦି, କେମିତି ଅଛନ୍ତି?
ବହୁତ ଭଲ,
ଦିଦି, ମୁଁ ହଉଛି ଆପଣଙ୍କର ବହୁତ ବଡ ଫ୍ୟାନ୍ ଦିଦି।
Thank you.
ଦିଦି, ଆପଣ ଆଉ କେବେ ନୂଆ ସିରିଏଲରେ ଆସିବେ?
ନୂଆ ସିରିଏଲ ହଁ ଆସିବ, ଆସିଲେ ଆପଣମାନେ ସମସ୍ତେ ଜାଣିବେ ଆଣ୍ଡ ମୋତେ ହୋପ୍ କି ଆପଣମାନେ ସେମିତି ହିଁ ଭଲ ପାଇବା ଦେବେ ଯେମିତି ନୂଆ ବୋହୂରେ ଦଉଥିଲେ।
ନିଶ୍ଚିନ୍ତ ଦିଦି, ଆପଣଙ୍କୁ ଆଉ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ନା ଆଉ ନୂଆ ସିରିଏଲରେ।
ଏବେ ମୋର ଗୋଟେ ମୁଭି ଆସିଛି, ବାପା ଆଇସିରେ ଅଛନ୍ତି, ଏଇ ସଣ୍ଡେ ଦବ, ତାକୁ ଆପଣମାନେ ଏନ୍ଜୟ କରନ୍ତୁ, ତାପରେ ନେକ୍ସଟ ଆସିବ ଯେବେ ସେଟା ଦେଖିବେ।
ହଁ ଆଜ୍ଞା।
ଆଉ
ହଉ ହଉ। ହଁ, ଆମେ ଆପଣଙ୍କୁ ଦେଖିବା ପାଇଁ ବହୁତ ମତଲବ ଇଚ୍ଛା ଅଛି ଆଉ ନୂଆ ସିରିଏଲ ପାଇଁ ଆମେ ବହୁତ ଏକ୍ସାଇଟେଡ, ମାନେ ଏକ୍ସାଇଟମେଣ୍ଟ ଅଛୁ।
ବିଲକୁଲ ବିଲକୁଲ ରହିବା ଦରକାର ମଧ୍ୟ।
ସିଓର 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 ଆସିବ।
Thank you Krishna ଭାଇ ଫୋନ କରିଥିଲେ। ସୋ ମିତାଲି, ବହି ପଢିବା କଥା କହିଲେ, ସାଙ୍ଗସାଥି, କଲେଜ ସାଙ୍ଗସାଥି ମାନଙ୍କ ସହିତ କେତେ ହ୍ୟାଙ୍ଗ ଆଉଟ୍ କରନ୍ତି ଏଠି?
ଆଚ୍ଛା, ଯେତେବେଳେ ମାନେ ସିରିଏଲ ଷ୍ଟାର୍ଟ ହେଲା, କଲେଜରେ ପଢୁଥିଲେ ତ, କଲେଜ ଯେତେବେଳେ ଯାଆନ୍ତି ସେଇ ସମୟରେ କ୍ରେଜଟା?
ବହୁତ। ହୁଁ ହୁଁ ସିରିଏଲ ସରିଲା ପରେ।
ହଁ, ନାଇଁ, ମଝିରେ ବି ଯେତେବେଳେ କଲେଜ,
ଆଚ୍ଛା, ମୁଁ ଯାଏ ଏକ୍ଜାମ ପାଇଁ ଯାଏ, ବେଳେ ବେଳେ କ୍ଲାସ୍ କରିବାକୁ ଯାଏ, ଯୋଉଦିନ ନଥାଏ ସୁଟିଂ ତ ବେଳେ ବେଳେ କ୍ଲାସ୍ର ମାହୋଲ ଯୋଉ ଥାଉ ନଥାଉ, କିନ୍ତୁ ମୋତେ ମୁଁ କହିବି, ମୁଁ କାହିଁ କହିବି, ମୁଁ ଯେତେବେଳେ ମୁଁ ସବୁବେଳେ ଲେଟ୍ କରେ ଟିକେ, ମାନେ ଏକ୍ଜାମରେ ବି ମୁଁ ଲେଟ୍ରେ ପହଞ୍ଚେ, ମାନେ ଯାଇଥିବି ଆଣ୍ଡ ମୁଁ
ସେଇ ସମୟରେ କ୍ଲାସର ମାହୋଲଟା କେମିତି ଥାଏ? ଷ୍ଟାର ଆସିଗଲା ଆମର।
ମାନେ ଦି ଭଉଣୀ ନା କଣ? ମିତାଲି ଆଣ୍ଡ ଗୁଡି ସବୁବେଳେ ଲେଟ୍,
ନାଇଁ, ସବୁବେଳେ ନୁହଁ, ହଁ କ୍ଲାସ୍
ମାନେ କ୍ଲାସ ପହଞ୍ଚିବେ।
ଦେଖନ୍ତୁ, ଯେଉଁମାନେ ଲେଟ୍ରେ ଆସନ୍ତି ଭଲ କାମ କରନ୍ତି, କାହିଁକିନା ସେମାନଙ୍କର ଫୋକସ୍ ଥାଏ, ମୁଁ ଯେହେତୁ ଲେଟ୍ରେ ଯାଇଛି ମୁଁ 200% ଦେଇ କାମ କରିବି,
ହଁ ଦେଇକି ଆସିବ ଲୋକ କହିଦେବେ
ହଁ,
ଲୋକ କହିଦେବେ।
ତ ସେଇଥିପାଇଁ ମୋର ଆକ୍ଚୁଆଲି ପ୍ରୋବ୍ଲେମଟା ହୁଏ ଯେ ମୁଁ ରାତିରେ ଟିକେ ଶୋଇବା ପାଇଁ ଲେଟ୍ ହେଇଥାଏ, ମୁଁ ପଢ଼ିକି ତାପରେ ଯାଇକି ସକାଳୁ ଉଠିକି ଯିବା ପାଇଁ ଟିକେ ଲେଟ୍ ହେଇଯାଏ ମୋତେ, ସବୁ କାମ ସାରିକି ଯିବା ପାଇଁ ଲେଟ୍ ହେଇଯାଏ। ତ ମୁଁ ରଖିଦେଇକି ମୁଁ ସ୍କୁଟି ନେଇକି ଯାଏ କଲେଜ, ସ୍କୁଟି ଥୋଇ ଦେଇକି ମୁଁ ଜଷ୍ଟ ଏଠୁ ବାହାରିଲା ବେଳକୁ ମୁଁ କ'ଣ କରେ, ଭାବେ କି ଚିହ୍ନିବେନି, ତ ମୁହଁ ଫୁହଁ ପୁରା ବାନ୍ଧି ଦେଇଥାଏ, ତ ଏକ୍ଜାମ୍ ହଲ୍ରେ ପହଞ୍ଚିଲେ ଖୋଲିଦେବି। ସେମାନେ ମୋ ଆଖି ଦେଖିକି ଜାଣିଦିଅନ୍ତି, ସେମାନେ ଏମିତି ପୁରା ଘେରି ଯାଆନ୍ତି ବହୁତ ଜଣ, ଆପଣ ହଁ ନାଇଁ ନାଇଁ, ମୁଁ ଆଖି ଆଖିରେ ଖେଳ କରେନି।
ହୁଁ, ତ ଆଖିରେ ଆଖିରେ ଖେଳ କରନ୍ତି?
ଦେନ୍ ସେମାନେ କୁହନ୍ତି ଆପଣ କ'ଣ ଭାବିଲେ ଆମେ ଆପଣଙ୍କୁ ଚିହ୍ନି ପାରିବୁନି, ଆପଣଙ୍କ ଆଖିରୁ ଜଣାପଡ଼ୁଛି ଆପଣ ରାଧିକା ବୋଲି ଇଏ ବୋଲି। ମୁଁ କହେ ଆରେ ଭାଇ, ସବୁ ଭାଇ ତ ନୁହନ୍ତି, ସବୁ ଗର୍ଲସ ଥିଲେ ଓମେନ୍ସ କଲେଜ।
ହଁ, ଆପଣ ତ ଗର୍ଲସ କଲେଜ, ଓମେନ୍ସ କଲେଜରେ ପଢୁଥିଲେ।
ହଁ, ତ ସେଠି ମୁଁ ଛାଡ଼ିଦିଅ ପ୍ଲିଜ୍, ମୋର ଏକ୍ଜାମ୍ ଲେଟ୍ ହେଇଗଲା ନା, ଆମେ ଗୋଟେ ଫଟୋ ଉଠେଇବୁ, ଗୋଟେ ଉଠେଇବୁ। ଫାଇନାଲି ଏମିତି ବି ହେଇଛି, ଆମ ସିକ୍ୟୁରିଟି ଯିଏ ଆମ କଲେଜର, ସେ ଭାଇ ନେଇକି ମୋତେ ରୁମ୍ରେ ଛାଡ଼ିକି ଆସିଛନ୍ତି କି ଛାଡ଼ିଦିଅ ତାକୁ,
ଭାଇ, ପରୀକ୍ଷା ଅଛି, ପରୀକ୍ଷା ଦେବାକୁ ଦିଅ।
ଏକ୍ଜାମ ପରୀକ୍ଷା ଦେଇଦେ।
ଏକ୍ଜାମ୍ ଦେଇ ସାରୁ ଆପଣମାନେ ଯେତେ ଫଟୋ ଉଠେଇବେ। କିନ୍ତୁ ଏକ୍ଜାମ୍ ସରିଲା ପରେ ମୁଁ ଧରା ଦିଏନି ଏଇଥିପାଇଁ ଯେ ଏକ୍ଜାମ୍ ପରେ ମୋ ଗାଡ଼ି ବାହାରେ ଛିଡ଼ା ହେଇଥାଏ, ମୁଁ ସୁଟିଂକୁ ଯାଏ।
ଆଚ୍ଛା, ବାହାରେ ଓମେନ୍ସ କଲେଜ ଆଗରେ ତ ସମସ୍ତେ ଥାଆନ୍ତି, ଯୋଉ ରୋମିଓସ୍ ମାନେ ଠିଆ ହେଇଥାନ୍ତି, ଆପଣଙ୍କୁ ଦେଖିବା ପାଇଁ କେତେ ମିତାଲି ଆସିଲା, ମିତାଲି ମିତାଲି ଆସିଲା,
ବାହାରେ। ହୁଁ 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 ରୋମିଓସ୍ ମାନଙ୍କୁ, ରୋମିଓ ମାନେ ଯେଉଁମାନେ ଛିଡ଼ା ହେଇଥାଏ ନା, ସମସ୍ତେ ଭାବନ୍ତି ଓମେନ୍ସ କଲେଜ ଜାଗାରେ ଲାଇନ୍ ମାରିବା ପାଇଁ ଛିଡ଼ା ହେଇଥାନ୍ତି, କିନ୍ତୁ ଏଇଟା ନୁହଁ।
କିଛି କିଛି ଭଉଣୀଙ୍କ ନବା ପାଇଁ ବି ଆସନ୍ତି।
ଭଉଣୀକି ନେବା ପାଇଁ ଆସିଥାନ୍ତି କିଛି କିଛି, ତାଙ୍କର ତାଙ୍କର ନେଇକି ପଳାନ୍ତି, ଆଉ କେହି ନଥାନ୍ତି ସେଠି ସେମିତି, ସେମାନେ ନେଇକି ପଳାନ୍ତି ବାସ୍, ଆଉ କେହି ନଥାନ୍ତି ସେମିତି।
ହଁ, କିଛି କିଛି ଯୋଉମାନଙ୍କର ସେଟିଂ ହେଇଥାଏ ସେ ତାଙ୍କର ଗାଡ଼ିରେ ବସିକି ପଳାନ୍ତି। Welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋନା କେପି ମୋ ସହିତ ଗୋଟିଏ, ଏବଂ ଆଜି ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ଆକ୍ଟ୍ରେସ୍, ଯିଏକି ଅନେକ ସାରା ପୁରସ୍କାର ମଧ୍ୟ ପାଇସାରିଛନ୍ତି ବିଭିନ୍ନ ମଞ୍ଚରେ, ତା ସହିତ ରାଜ୍ୟ ଟେଲି ପୁରସ୍କାରରେ ସର୍ବଶ୍ରେଷ୍ଠ ହିରୋଇନର ଭୂମିକାର ପୁରସ୍କାର ମଧ୍ୟ ପାଇସାରିଛନ୍ତି ମିତାଲି ସରଘରିଆ।
ୟେସ୍, ନୂଆ ବୋହୂ ସିରିଏଲ ପାଇଁ।
ସୋ ମିତାଲି, ସିରିଏଲ ହେଲା, ସିନେମା ହେଲା ଆଣ୍ଡ ବଲିଉଡ କଥା ବି କହିଲେ,
ଆଜ୍ଞା, ଆଲବମ୍ସ କରିନି ନୁହଁ
ଆଲବମ୍ସ ହେଲାନି?
କାରଣ
କି ଆସିନି, ଆସିଛି, ବଟ୍ ମୋତେ ଟାଇମ୍ ହେଇନି କରିବା ପାଇଁ କେତେବେଳେ ବି।
ବର୍ତ୍ତମାନ ତ ଆମେ ଦେଖିଲୁ 20-21 ଆର୍ଟିଷ୍ଟ ମାନେ ଘରେ ରହିଲେ,
ଆର୍ଟିଷ୍ଟ ମାନେ ଘରେ ରହିଲେ, ଲକଡାଉନ ବି ତ ଥିଲା, ସୁଟିଂ ବି ତ ଅଫ୍ ଥିଲା ନା।
ଖୋଲିଲେଣି ନା, ବହୁତ ଦିନ ହେଲାଣି ଖୋଲିଲେଣି,
ଏବେ ଖୋଲିଲା ବେଳକୁ ତ ନୂଆ ବୋହୂ ଚାଲିଥିଲା, ନୂଆ ବୋହୂ ସରିଲା ପରେ ବାପା ଆଇସିୟୁ ଷ୍ଟାର୍ଟ ହେଇଗଲା, ତ ସେମିତି କିଛି ଆଉ କରିନି।
ଲମ୍ବା ଗ୍ୟାପ୍ ବି ରହିଲା
ହଁ, ରହିଲା, କିନ୍ତୁ ସେଥିରେ ମୁଁ ପଳେଇଥିଲି, କିଛି ଦିନ ଟିକେ ରେଷ୍ଟ ଦରକାର ଥିଲା।
ନା? ଆପଣ ଟିକେ ଭାବୁଥିଲେ କି ନାଇଁ ମୁଁ ଟିକେ ରିଲାକ୍ସ ହୁଏ?
ହଁ, ଟିକେ ରେଷ୍ଟ ଦରକାର ଥିଲା, ଆକ୍ଚୁଆଲି ରେଷ୍ଟ ଦରକାର ଥିଲା।
ମାଙ୍କୁ ରୋଷେଇରେ ସାହାଯ୍ୟ କର?
ଆମ ଘରେ ଏତେ ଲୋକ ବି ରୋଷେଇ କରିବାକୁ ପଡ଼େନି।
ଏଇ ତଥାପି ଇଚ୍ଛା ଥାଏ ଝିଅମାନଙ୍କର।
ହଁ, ସେମିତି ମୁଁ ବନାଏ।
ଯେହେତୁ ଲକଡାଉନ ସଟଡାଉନ ହେଲା, ଏକ୍ସପେରିମେଣ୍ଟ ଫୁଡ ସମସ୍ତେ କିଛି କଲେ, ତ କଣ କରିଥିଲେ?
ମୁଁ କ'ଣ ବନେଇଥିଲି, ମୋମୋଜ ବନେଇଥିଲି, ଗୁପଚୁପ୍ ବନେଇଥିଲି, ସିଙ୍ଗଡ଼ା ବନେଇଥିଲି, ଡାଲଗୋନା କଫି ବନେଇଥିଲି।
ଆଉ ଡାଲଗୋନା କଫି, ଡାଲଗୋନା କଫି।
ଆଚ୍ଛା, ଜଣେ କଲର ଅଛନ୍ତି, ପ୍ରସନ୍ନ ଭାଇ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର। ହ୍ୟାଲୋ
ହ୍ୟାଲୋ,
ପ୍ରସନ୍ନ ଭାଇ,
ବୋଧେ କଲ୍ଟି କରିଛି।
କଲ୍ଟା କଟିଯାଇଛି।
କଲ୍ ଡ୍ରପ୍ ହେଇଯାଇଛି, ସୋ ଟ୍ରାଏ କରିପାରିବେ।
ପ୍ରକାଶ ଅଛନ୍ତି ଢେଙ୍କାନାଳରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା,
କ'ଣ ପ୍ରଶ୍ନ?
ଆଜ୍ଞା, ମୁଁ ଟିକେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ହଁ କୁହନ୍ତୁ।
ଆଜ୍ଞା ଆଜ୍ଞା, ସିଓର।
ହଁ ଆଜ୍ଞା, ମ୍ୟାଡ଼ାମ, କହିଲି ଆପଣଙ୍କର ଏତେ ଚିହ୍ନା, ଆପଣଙ୍କର ଦାଦା ଜଣେ ଡାଇରେକ୍ଟର, କିନ୍ତୁ ଫିଲ୍ମରେ ଭଲ ଭଲ ଫିଲ୍ମ ରୋଲ୍
ଦାଦା ନୁହଁ, ଭାଇ।
ଆଜ୍ଞା,
ଆଜ୍ଞା।
ତାହେଲେ ଭଲ ଭଲ କରନ୍ତେ ହିରୋଇନ ହେବା।
ଆଜି ବହୁତ ଟେଲିଫୋନ ଲାଇନଟି ବହୁତ ଡିଷ୍ଟର୍ବ ଅଛି, କଥା ବ୍ରେକ୍ ହଉଛି,
ଟେଲିଫୋନ ଲାଇନଟି ବହୁତ, ହଁ, ସମସ୍ତଙ୍କୁ ପ୍ରାୟ ବ୍ରେକ୍ ହଉଛି ତ ମେ ବି
ସମସ୍ତଙ୍କ ପ୍ରାୟ ବ୍ରେକ୍ ହଉଛି। ବୋଧହୁଏ ଆମ ପଟୁ ବେଶୀ ଅସୁବିଧା ଅଛି କ'ଣ ମୁଁ ଜାଣିପାରୁନି। ମାନେ ଭାଇ ଆଉ ଦାଦା ଅଛନ୍ତି ବୋଲି କ'ଣ ବେଶୀ ଭଲ ରୋଲ କରନ୍ତି, ଏଇଟା କ'ଣ ପଚାରୁଛନ୍ତି?
ନାଇଁ, ସେ କାହିଁକି ସିନେମା କଲେନି ନା କ'ଣ ସମଥିଙ୍ଗ।
ସେ ସିନେମା କଲେନି ସେୟା କହୁଛନ୍ତି ତ?
ବୋଧେ ଫୋନ କଟିଯାଇଛି, ପ୍ରଶ୍ନଟା ବୁଝି ହେଲାନି।
ମେ ବି ବୋଧହୁଏ ଏଇଟା ପ୍ରାୟ ବୋଧେ ସମସ୍ତଙ୍କ ମନରେ ଆସେ।
ସମସ୍ତଙ୍କର କ୍ୱେଶ୍ଚନ୍ ଏଇଟା ହିଁ ଥାଏ ଯେ ଭାଇ ସିନେମାରେ ଡିରେକ୍ଟର ଆଣ୍ଡ ତମେ କାହିଁ କଲନି। ଆକ୍ଚୁଆଲି ସେମିତି ନଥାଏ କିଛି ଯେ ଭାଇ ସିନେମା କରୁଛନ୍ତି ମାନେ ମୁଁ ବି ସିନେମା, ମୋତେ ବି ତ ଶିଖିବାର ଅଛି ନା କିଛି, ମୋତେ ବି ଇଏ କରିବା ଯଦି
ନାଇଁ,
ସମସ୍ତେ ଭାବନ୍ତି କି ତାଙ୍କ ଯୋଗୁଁ ସବୁ ବାଟ ସହଜ ହେଇଯାଏ।
ହଁ, ଏଇଟା ବି ଥାଏ, ଯେହେତୁ ଭାଇ ତାପସ ସରଗିଆ ତ ସେଥିପାଇଁ ଭଉଣୀକୁ ସିରିଏଲ ବହୁତ ଜଲ୍ଦି ମିଳିଗଲା।
ସହଜ ହେଇଯାଏ। ନାଇଁ, ମୁଁ କହିବିନି ଯେ ବାଟ ସହଜ ହେଇନି ବୋଲି। ମୋତେ ଏତିକି ଯାଇ ପହଞ୍ଚେଇବାରେ ମୁଁ ବହୁତ ଇଜିଲି ଆସିଛି ଆଣ୍ଡ ମୋତେ ଏଇ ଜାଗାରେ
ସେ କମେଣ୍ଟଟା ବି ଅନ୍ୟମାନେ ବି ଦଉଥିବେ, ହଁ ଭାଇ ଥିଲା ତ ଆକ୍ଟିଂ କରିଦେଲା ନା।
ଆକ୍ଟିଂ କରିବାକୁ ପଳେଇ ଆସିଲା, ଠିକ୍ ଅଛି, ମୁଁ ମନା କରିବିନି ସେଇଟା କେବେ ବି କି ଭାଇ ଥିଲେ ବୋଲି ମୁଁ ଆସିନି ବୋଲି। ମୋତେ ହଁ ସତ କଥା। ଆଣ୍ଡ ଏଇ ଜାଗାରେ ସର୍ଭାଇଭ୍ କରିବା ପାଇଁ ବି ମୋତେ ଭାଇ ବହୁତ, ମାନେ ଭାଇଙ୍କ ନାଁଟା ଆଣ୍ଡ ମୋ ଭାଇ ମୋ ପାଇଁ
ମାନେ କହିବା କଥା ହେଲା ପହଁରିବାଟା ଶିଖେଇଛନ୍ତି, କିନ୍ତୁ ଭାଇ ତ ଆସିକି ତାଙ୍କ ପାଇଁ ପହଁରିବେନି ନା, ପହଁରିବେ ତ ସେ ନିଜେ।
ଶିଖେଇଛନ୍ତି। ହଁ, ତ ନାଇଁ, ମୋତେ ନଈ ଦେଖେଇ ଦେଇଛନ୍ତି ଯେ ଏଇଟା ନଈ, ତୁ ଏଇଠି ପହଁରିବୁ, ବଟ୍ ସେଇପଟକୁ ଯିବା ପାଇଁ ମୋତେ କହିଛନ୍ତି ତୁ ନିଜେ କର, ଟ୍ରାଏ କର, ବୁଡ଼େ, ଉଠ, ପୁଣି ଯା।
ସେଇଆ ହିଁ ହେବା ଦରକାର।
ବୁଡ଼େଇଲା ବେଳକୁ ଉଠେଇ ଆଣିଛନ୍ତି, ମନା କରିବିନି, ଉଠେଇ ଆଣିଛନ୍ତି, କିନ୍ତୁ ତୁ ଯା, ନିଜେ ଯା ସବୁବେଳେ। ଇଭେନ୍ ମୁଁ ଯେଉଁ ଫାଷ୍ଟ ସୁଟିଂ ଗଲି, ମୁଁ କିଛି ଜାଣିନଥିଲି, ଭାଇ ମୋ ସାଙ୍ଗରେ ଗଲେନି। ମୁଁ କହିଲି ମୁଁ କ'ଣ ଏକେଲା ଯିବି? ନା, ହଁ ତମେ ଯିବ ଏକେଲା। ମୁଁ ଗଲି, ମୁଁ କିଛି ଜାଣିନଥାଏ, ମୁଁ ସେଟ୍ ଭିତରକୁ ପଶି ଯାଇକି କହୁଛି ଏଠି ମେକଅପ୍ ରୁମ୍ ନାହିଁ। ଦେନ୍ ସେମାନେ ମୋତେ ଭିତରକୁ ନେଇକି ଗଲେ।
ଆଚ୍ଛା, ଓକେ, ଦେବାଶିଷ ଅଛନ୍ତି ଯାଜପୁର। Good morning Debashish,
Good morning ଭାଇ।
ଆଜ୍ଞା,
ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି। ଆପଣ କେମିତି ଅଛନ୍ତି?
ଯେମିତି ଟିଭିରେ ଦେଖାଯାଉଛୁ।
ବହୁତ ବଢିଆ।
ବହୁତ ଭଲ ତ ଲାଗୁଛନ୍ତି।
ଆଜ୍ଞା,
ଆଉ ଗୁଡି ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ କେମିତି ଅଛନ୍ତି?
ମୁଁ ଏକଦମ କଲରଫୁଲ, ବ୍ଲାକ୍ ଆଣ୍ଡ ରେଡ୍।
ପଚାରନ୍ତୁ ପଚାରନ୍ତୁ।
ହ୍ୟାଲୋ, ହଁ, good morning Mitali.
Good morning.
କେମିତି ଅଛନ୍ତି?
ବହୁତ ଭଲ,
ମାନେ ଗୋଟିଏ ସମାନ ପ୍ରଶ୍ନ ସମସ୍ତଙ୍କୁ ପଚାରିବ,
ଆଉ ଗୋଟେ କଥା କହିବି ସମସ୍ତେ ଏକାଠି, ଆଗକୁ ଦୀପାବଳି ଆସୁଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ହଁ, ଧନ୍ୟବାଦ।
ଧନ୍ୟବାଦ। Happy Diwali.
ଆଉ ଆପଣଙ୍କ movie ସେମ୍ ଟୁ you.
Happy Diwali, safe Diwali, eco friendly Diwali. କିଛି ଦୀପ ଫିପ ଜାଳିକି Environment ଖରାପ କରିବେନି।
ଆଜ୍ଞା, ଆଉ ଆପଣଙ୍କ ମୁଭି ଆଗକୁ ଆସୁଛି, ବାପା ଆଇସିୟୁରେ ଅଛନ୍ତି, ତ ତା ବିଷୟରେ କିଛି ଏକ୍ସପିରିଏନ୍ସ କୁହନ୍ତୁ।
ଆଜ୍ଞା।
ତା ବିଷୟରେ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଅଛି।
ହଁ, ମାନେ
ଏକ୍ସପିରିଏନ୍ସ।
ହଁ।
ଟୋଟାଲ ମୁଭିଟା ଏଣ୍ଟାୟାର ମେଡିକାଲ ଉପରେ ହେଇଛି ନା, ତ ସେ ବିଷୟରେ କିଛି ନୂଆ ଏକ୍ସପିରିଏନ୍ସ ତ ନିହାତି ଥିବ।
ହଁ ହଁ, ସିଓର।
କ'ଣ ଏକ୍ସପିରିଏନ୍ସ ଅଛି ତାହେଲେ?
ଏକ୍ସପିରିଏନ୍ସ କହିବି କି ଫାଷ୍ଟ ଭାଇଙ୍କ ସହିତ ମୋର ଫାଷ୍ଟ କାମ। ମୁଁ ଯୋଉଟା କେବେ ଭାବିନଥିଲି କି ମୁଁ ତାପସ ଭାଇଙ୍କ ସହିତ କାମ କରିପାରିବି।
ତ କାମ କରିବା ପୂର୍ବରୁ କେମିତି ଲାଗୁଥିଲା, ଲୋକ କେମିତି କହୁଥିଲେ, ଆଉ କଲା ବେଳକୁ କେମିତି ଲାଗିଲା?
ମୁଁ କଲା ଆକ୍ଚୁଆଲି ମୁଁ ଯୋଉଦିନ ନା
କାହିଁକିନା ସେଠି ସେ ଆପଣଙ୍କ ଭାଇ ନଥିବେ, ଟୋଟାଲ ଡିରେକ୍ଟର
ସିଏ ରାଗି ଯାଆନ୍ତି।
ଭାଇ
ତାପସ ସରଗରିଆ ଇସ୍।
ତାପସ ଭାଇ ସେଟ୍ ଭିତରେ ଥାନ୍ତି, ମାନେ ତାପସ ସରଗିଆ ଡିରେକ୍ଟର, ସେ ପୁରା ଏକଦମ ଟିଙ୍ଗା ହେଇକି ଥାନ୍ତି।
ହଁ,
ସେ ହେଇଥାଏ। ଆମେ ଯେତେବେଳକୁ ଗାଡ଼ିରେ ଯାଆନ୍ତି ଦି ଜଣ, ଘରୁ ବାହାରିକି ଯାଆନ୍ତି, ସେତେବେଳକୁ ଭାଇ ଭଉଣୀ ଆମେ କଥା ହେଇକି ଯାଆନ୍ତି, ଏଇଟା ଏମିତି ସେଇଟା ସେମିତି। ଅନ୍ ସେଟ୍ ପହଞ୍ଚିଲା ପରେ ସେ ତାପସ ସରଗରିଆ ହେଇଯାନ୍ତି ଆଣ୍ଡ ମୁଁ ମିତାଲି ସରଗରିଆ ହେଇଯାଏ। ଇଭେନ୍ ସେ ସେଠି ମୋତେ ଚୁଲବୁଲରୁ ମିତାଲି କହିକି ଡାକନ୍ତି, ମିତାଲି ସାଇଡ୍ ହୁଅ, ମିତାଲି ଏପଟେ ଆସ, ମିତାଲି ଏଠି ଛିଡ଼ା ହୁଅ, ମିତାଲି ଏଇଟା ଏମିତି କରିବ, ମାନେ ମୋ ନାଁ ଟୋଟାଲି ଚେଞ୍ଜ କରିଦିଅନ୍ତି ସେଠି, କ୍ୟାରେକ୍ଟର ଭିତରକୁ ଆସିଯାନ୍ତି।
କ୍ୟାରେକ୍ଟର ଭିତରକୁ ଆସିଯାନ୍ତି।
ଆଉ ହଁ, ମୁଁ ବାସ୍ ଗୋଟେ ଜିନିଷ କହିଥିଲି ଭାଇଙ୍କୁ କି ଯେଉଁଦିନ ଫାଷ୍ଟ ଷ୍ଟାର୍ଟ ହେଇଥିଲା, ଯେଉଁ ମୁଣ୍ଡିଆ ମାରିଲା ବେଳକୁ, କି ମୋତେ ପ୍ଲିଜ୍ ଗାଳି ଦେବନି, କାନ୍ଦିଦେବି, ମୁଁ କାନ୍ଦିଦେବି।
ବହୁତ ଗାଳି ଦିଅନ୍ତି
କାହିଁକି ନା ଅନ୍ୟମାନେ ଠିକ୍ ଅଛି, ମିହିର ଭାଇ ଗାଳି ଦେଲେ ଇଏ କରିଦେଲେ, କିନ୍ତୁ ଭାଇଙ୍କ ପାଖରେ ଗାଳିଟା ଶୁଣିପାରେନି। ତ ସେଥିପାଇଁ ମୁଁ କହିଥିଲି ଯେ ମୋତେ ଗାଳି ଦେବନି, କିନ୍ତୁ ମୁଁ ଗାଳି ମାନେ ମାଡ଼ୁଇଟେ, ଗାଳି ନଦେଲେ ମୋର ଆକ୍ଟିଂ ହୁଏନି।
ତାହେଲେ ଭାଇ ବାଡ଼େଇଛନ୍ତି?
ଭାଇ ବାଡ଼େଇ ନାହାନ୍ତି, ଚିଡ଼ିଛନ୍ତି ମନିଟର ପାଖରେ ଆସିକି ମୋ ପାଖରେ ଭଲରେ କହିଛନ୍ତି, ମୁଁ ଦେଖିଛି ସେଇଟା। ସେତେବେଳକୁ ମୋତେ କାନ୍ଦ ଆସିଗଲା, ମା ସେ ଚିଡ଼ିଗଲେଣି, ମୋତେ ଯଦି ଗାଳି ଦେବେ ଏଠି ଆସିକି। କିନ୍ତୁ ମିହିର ଭାଇ ନ ଗାଳି ଦେଲା ଯାଏ ମୁଁ ଯୋଉଟା ସେ ଚାହୁଁଥାନ୍ତି ମୁଁ କେବେ ବି କରିକି ଦେଖେଇ ପାରେନି।
ମୀରା ପ୍ରବଳ ଗାଳି ଦେଇଛନ୍ତି ତାହେଲେ।
ମିହିର ଭାଇ ଜାଣି ଜାଣିକା ମୋତେ ଗାଳି ଦିଅନ୍ତି, ସେ ମାନେ
ଆଚ୍ଛା,
ଗୋଟେ।
କୁହନ୍ତି ଯେ
ହଁ, ନର୍ଭସନେସଟା ପଳେଇଗଲେ, ଗୋଟେ କାନ୍ଦ ଆସିଗଲେ ମୁଁ କରିବି ଏବେ ନିଜେ।
ହଁ ତୁ କରିବୁ ନା ମୁଁ ପଳେଇବି ଏଇଠୁ ଛାଡ଼ିକି। ଦେନ୍ ତାପରେ କହିବେ ମା ଲୋ ରାଗିଲୁ, ମୁଁ କହିଲି ନା ଭାଇ ଜମା ରାଗିନି।
ଇଏ ତ ସିରିଏଲ ସେଟ୍ର କଥା, ବିହାଇଣ୍ଡ
ଆଜ୍ଞା,
ସିରିଏଲ ସେଟ୍ର କଥା ଏମିତି ତ କରିବାକୁ ହିଁ ପଡ଼େ ଆକ୍ଟିଂ।
ଦ ସିନ୍। ସୋ କୋଭିଡ ସମୟରେ କ'ଣ କେମିତି ଟାଇମ୍ ବିତିଲା?
ହଁ ପଡ଼େ।
2020 ଫାଷ୍ଟ ଫାଷ୍ଟ ଏନ୍ଜୟ କଲେ ଏବଂ ଆର୍ଟିଷ୍ଟ ମାନେ ବହୁତ ଟେନସନରେ ବି ରହିଲେ।
ହୁଁ,
ସିରିଏଲ
ମିତାଲି ସେତେବେଳେ କ'ଣ ଭାବୁଥିଲେ?
ମୁଁ ସେତେବେଳକୁ କାମ କରୁଥିଲି।
Because graduation ସରିଯାଇଛି।
ଏତେବେଳକୁ କ'ଣ ଭାବୁଥିଲେ, କ'ଣ ହବ ମୋ କରିୟର? ଲାଇକ୍ ସିରିଏଲ ଠିକ ଅଛି, ଆଜି ଅଛି କାଲି ସରିବ, ଦେନ୍ what next?
ହଁ, ମୁଁ ସେମିତି ସତ କଥା କହିବାକୁ ଗଲେ ସେମିତି ମୁଁ ଭାବିନଥିଲି ଯେ ମୋ କ୍ୟାରିୟର ଏଠି ସରିଗଲା। ମୁଁ ଭାବିଥିଲି ପାଣ୍ଡାମିକ୍ ସିଚୁଏସନ୍ ଆସିଛି ଆଣ୍ଡ ପାଣ୍ଡାମିକ୍ ସିଚୁଏସନ୍ ଯଦି ଗୋଟେ ଜିନିଷ ଆସିଛି ସେ ପଳେଇ ବି ଯିବ, ତ ସେ ପଳେଇଯିବ। ଆଣ୍ଡ ମୁଁ ତା ଭିତରେ ତରଙ୍ଗର ଗୋଟେ ସ୍ମାଇଲ୍ ପ୍ଲିଜ୍ ଗୋଟେ ଚାଲିଥିଲା, ମୁଁ ତାକୁ କରୁଥିଲି। ଘରେ ସବୁ ନିଜର ସୁଟ୍ କରିକି ଏମିତି ହେଉଛି ସେମିତି ହେଉଛି, ତାଙ୍କର ଗୋଟେ ଚାଲିଥିଲା ଲୋକମାନଙ୍କୁ ହସେଇବା ତା ଥ୍ରୋରେ, ତ ସେ ସବୁ କରୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଦେନ୍ ସରିଗଲା, ଦେନ୍ ପୁଣି ସୁଟିଂ ଷ୍ଟାର୍ଟ ହେଲା, ଚାଲିଲା ବର୍ଷେ, ପୁଣି ତା ଭିତରେ ପୁଣି ଆଉ ଥରେ ଇଏ ହେଇଗଲା, ପୁଣି 2 ମାସ ଗ୍ୟାପ୍ ହେଇଗଲା। ତା ଭିତରେ ଆମେ ଜାଣିଲୁଣି ଯେ ଆମେ ନୂଆ ବୋହୂ ଏବେ ଏଣ୍ଡ ହବ, ତ ଟିକେ ସେଇ ଟାଇମ୍ରେ ବୋର୍ ଲାଗିଲା, କ'ଣ ଘରେ, କାହିଁକିନା ଫାର୍ଷ୍ଟଟା ଆମେ ଖୋଜୁଥାଉ ଆମକୁ ଛୁଟି ଦିଅ, ଛୁଟି ଦିଅ, ଛୁଟି ଦିଅ, ଆଣ୍ଡ ଛୁଟି ମିଳିଗଲା,
ଯେତେ ଲଙ୍ଗ ଛୁଟି ମିଳିବ ତାପରେ ଲଗେଇବ କେବେ ଆଉ କାମ କରିବାକୁ ଯିବ, କାମ କରିଦେବ।
ଆଉ କେବେ ଷ୍ଟାର୍ଟ ହବ, କେବେ ଷ୍ଟାର୍ଟ ହବ, ଏଇଟା ସବୁ ଆର୍ଟିଷ୍ଟଙ୍କର ଥାଏ।
ତ ଏବେ ଯେହେତୁ କାନ୍ଦିଦେଲେ, ହସେଇ ଦେଲେ, ମଜା କରିଦେଲେ, ସବୁ କରିଦେଲେ, what takes, କୋଉ କ୍ୟାରେକ୍ଟର ମିତାଲି ତାଙ୍କ ଭିତରେ ଖୋଜୁଛନ୍ତି?
ମୋତେ ସତ କହିବାକୁ ଗଲେ ମୋତେ ମୋ ଭଳିଆ କ୍ୟାରେକ୍ଟର ଦରକାର, challenging, challenging ନାଇଁ, ମାନେ ମୋତେ ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼, ମୋ ସାଙ୍ଗରେ ଏମିତି ହେଇଛି ଆପଣ କରିଛନ୍ତି, ମୋ ସାଙ୍ଗରେ ଏମିତି କରିଛନ୍ତି, ମୋତେ ଯଦି କିଏ କହିଲା ଏମିତି, ମୁଁ ଆପଣ ପାଇଁ ଏମିତି କରିଥିଲେ ସେବେ
Challenging, you are challenging girl.
ସେ ଯଦି କହିବେ ନାଇଁ, ସେ ଯଦି ଗାଲୁ ମାରିବେ ନାଇଁ ଆପଣ ଏଇଟା ତ କରିନାହାନ୍ତି, ସେମିତି କରିନାହାନ୍ତି, ମୁଁ ତ ଏଇଆ କରୁଛି ସେଇଆ କରୁଛି,
ମୁଁ ଦେଖ, ମୁଁ ସିଚୁଏସନ୍ ସବୁ ମନେ ରଖିଥାଏ ଯେ ଏଇ ସିଚୁଏସନରେ ଏଇ ଜାଗାରେ ନା ନା, ମାନେ ମୁଁ ମନେ ରଖିଥାଏ, ମୋର ମନେ ରହିଯାଏ।
ମାନେ ଆଗକୁ ଡିରେକ୍ଟର ହେବାର ଅଛି ନା କଣ?
ମୋ ସହିତ ଯଦି କିଏ ଗୋଟେ କରିଥାଏ, ମୁଁ ଭୁଲ କରିନଥାଏ ଆଣ୍ଡ ସେମାନେ ମୋତେ କହିଥାନ୍ତି ଆଣ୍ଡ ମୁଁ ସେଠି କହିପାରିନଥାଏ because ମୁଁ ବହୁତ ଛୋଟ, ତ ମୁଁ କହିପାରିନଥାଏ। ଦେନ୍ ଯେତେବେଳକୁ ମିଶିଯାଏ ଏମିତି ହସି ହସିରେ ମୁଁ କହିଦିଏ କି
ମାନେ ମାଇଣ୍ଡ ଭିତରେ ସେଇଆ ଚାଲିଥାଏ, ଏଇଟା ପକ୍କା, ଏଇଟା କେତେବେଳେ ଗୋଟେ ମୌକା
କେବେ ଗୋଟେ କହିବି
ଏଇଟା ସବୁ ଝିଅଙ୍କର ଥାଏ।
ମିଳିବ କହିବି।
ତ ସେଇ ଜାଗାରେ ହୁଏନି।
ଗୀତେଶ ଅଛନ୍ତି କଟକରୁ। Good morning.
Hello
Hello Gitesh ଭାଇ।
Hello.
ଆଜ୍ଞା ଶୁଣୁଛୁ ଗୀତେଶ ଭାଇ, ପଚାରନ୍ତୁ।
ହଁ, ମର୍ଣ୍ଣିଂ ସାର୍।
ହଁ, ମର୍ଣ୍ଣିଂ।
ଆଉ ଆପଣ ସାର୍ କେମିତି ଅଛନ୍ତି?
ପୁରା ବଢିଆ ଅଛୁ।
ହଁ ସାର୍, ଅପା ନମସ୍କାର। ଅପାକୁ
ନମସ୍କାର, ନମସ୍କାର।
ମୋତେ ଜାଣିପାରିଲେ କି?
ଆଜ୍ଞା,
ମୋତେ ଜାଣିପାରିଲେ କି?
ହଁ, ଆପଣ ଗୀତେଶ କହୁଛନ୍ତି ବା, କ'ଣ ପ୍ରଶ୍ନ ପଚାରନ୍ତୁ।
ହଁ, ଯୋଉ ଅପା ଅଛନ୍ତି ନା, ତାଙ୍କ ସାଙ୍ଗରେ ଟିକେ କଥା ହେବାର
ହଁ।
ହଁ,
ଥିଲା।
ହଁ, ସେ ଶୁଣୁଛନ୍ତି,
ସିଓର ସିଓର, ଶୁଣୁଛି।
ଶୁଣୁଛନ୍ତି, ପଚାରନ୍ତୁ।
ପଚାରନ୍ତୁ, ଫଟାଫଟ ପଚାରନ୍ତୁ, ସମୟ ସରି ସରିଗଲାଣି।
ହ୍ୟାଲୋ।
ଟିଭି ଆଡ଼େ ଅନାନ୍ତୁନି, ଏଠି ପଚାରନ୍ତୁ।
ହଁ ଅପା, ନମସ୍କାର।
ନମସ୍କାର।
ହଁ ଅପା, ଯୋଉ ନୂଆ ବୋହୂ ସିରିଏଲରେ ଯୋଉ ଅଭିନୟ କରିଛନ୍ତି ନା, ବହୁତ ଭଲ ଲାଗିଲା।
Thank you, thank you.
ହଁ ତ, ହଁ, thank you, thank you.
ବହୁତ ବହୁତ ଧନ୍ୟବାଦ, thank you. So
Serial last ବହୁତ ମାନେ ଗୋଟେ ଫ୍ୟାମିଲି ମେମ୍ବର୍ସ ଭଳିଆ ରହିଥିଲେ, ତ ତା ଭିତରେ କାହା ସହିତ ବହୁତ କ୍ଲୋଜ୍ ହେଇଯାଇଥିଲେ?
ହୁଁ ହୁଁ ତା ଭିତରେ ସମସ୍ତେ ଆମର ଆକ୍ଚୁଆଲି ବହୁତ କମ୍ ଆର୍ଟିଷ୍ଟ ଆମେ।
it's a good team.
ହଁ, 11, ବହୁତ ଭଲ ଟିମ୍ଟା ଥିଲା।
Mihir ଭାଇଙ୍କ ଟିମ୍ଟା ବି ବହୁତ ଭଲ ଟିମ୍ଟା।
11 ଜଣ ଥିଲେ, 11 ଜଣରୁ 9 ଜଣଙ୍କର ପ୍ରାୟ ସବୁଦିନ ପଡ଼େ। ତ ସେମିତି କେହି ନୁହନ୍ତି ଯେ କେବଳ ୟା ସାଙ୍ଗରେ ହିଁ ମୁଁ ବେଶୀ ମିଶେ। ଆମର ସେମିତି ନଥାଏ ଯେ ଆମେ 2 ଜଣ 2 ଜଣ ବସିକି ଗପିବୁ, ଏ 2 ଜଣ 2 ଜଣ ନାହିଁ, ଆମେ ଏମିତି ବସିକି ଗପୁ।
ଗାଳିଟା ସେପଟୁ ଆସୁଥିବ ସାଇଲେଣ୍ଟ।
ହଁ, ସେଟା ଯାହାର ସିନ୍ ଥାଏ ସେମାନେ ପଳାନ୍ତି।
ହଁ,
ଆମେ ସାଇଲେଣ୍ଟ କୋଉଠି କରୁ, ଆମେ ମିହିର ଭାଇଙ୍କ ପଛରେ ବସିକି ହିଁ ଗପୁ। ତାପରେ ସାଇଲେଣ୍ଟ କହିଲେ ବି ଭାଇ ବି ଆମ ସହିତ ଗପି ଦିଅନ୍ତି ବେଳେ ବେଳେ ବସିକି।
ସୋ ରାଗନ୍ତି ଆପଣ?
ରାଗି? ହଁ, ସେମିତି ବହୁତ।
କେବେ କାନ୍ଦନ୍ତି ଘରେ, ମାନେ ସିରିଏଲ ସେଟ୍ ଛଡ଼ା?
ହଁ, କାନ୍ଦେ, ବହୁତ କାନ୍ଦେ।
ମାନେ
ମାନେ କୋଉ ଜିନିଷ ଜିଦି କରିବା ପାଇଁ ନା ଏମିତି ଘରେ
ନା, ଜିଦି ମୁଁ ନୁହଁ। ସତ କଥା କହିବାକୁ ଗଲେ ମୁଁ ଜିଦି ନୁହଁ,
ଜିଦ୍ ବିଲକୁଲ କରନ୍ତି ନାହିଁ?
ଜିଦି ନୁହଁ। ମୋତେ ଯଦି ଏଇଟା ଦରକାର ଅଛି ଆଉ ଠିକ୍ ଅଛି ଦେଇପାରିଲେନି, ଠିକ୍ ଅଛି ଆଉ କେବେ ଦେବେ। କିନ୍ତୁ ସତ କଥା ମୋତେ ଯେତେବେଳେ ବି ମୁଁ ଯୋଉଟା ବି ଘର ଲୋକଙ୍କୁ ଯେତେବେଳେ ବି କହିଛି ମୋତେ ଏଇଟା ଦରକାର, ମିଛ କାହାକୁ ହାର୍ମଫୁଲ୍ ମିଛ କହିନି କେବେ।
ମିଛ କହିଛ ଘରେ?
ଛୋଟ କରିବା
ମିଛ କହି କେବେ କ୍ଲାସ୍ ବଙ୍କ କରିଛ?
ନା।
କେବେ ପାହାଡ଼ ଚଢ଼ି ପଳେଇଛ?
ସିରିଏଲ ଦେଖିବା।
ପାହାଡ଼ ନା, ମିଛ କହିକି କୁଆଡ଼େ ଯାଇବି ନାହିଁ।
ଆଚ୍ଛା, ନିଜେ ଯେହେତୁ ଆର୍ଟିଷ୍ଟ, ନିଜେ ଆର୍ଟିଷ୍ଟ ହେବାର କେବେ ଫାଇଦା ଉଠେଇଛନ୍ତି କୋଉ ଜିନିଷରେ, ସପିଂ କରିବାରେ, ଯେହେତୁ ଆପଣଙ୍କୁ ଲୋକ ଚିହ୍ନିଗଲେ?
ବାର୍ଗେନିଂ କରିବା,
ବାର୍ଗେନିଂ କରିହୁଏନି ନା ଆର୍ଟିଷ୍ଟ ହେଲା ପରେ, ଆଉ କୋଉଠି ବାର୍ଗେନିଂ କରିହବ?
ଅଫସୋସ ହୁଏ ସେଇଟା?
ହଁ,
ସେଇଟା ଅଫସୋସ ଲାଗେ ବାର୍ଗେନିଂ କରିହୁଏନି, ଯେତିକି ଟଙ୍କା ସେତିକି ଦେବାକୁ ପଡେ।
ମୁଁ ସେମିତି କରେନି, ମୁଁ ଯାଇକି ଜଣଙ୍କୁ ନେଇକି ଯାଏ।
ଯିଏ ବାର୍ଗେନିଂ କରିବ। ଓକେ, ଗୁପଚୁପ ଖାଇବ?
ହଁ,
ହଁ,
ମାନେ ରାସ୍ତା କଡ଼ରେ ଗୁପଚୁପ ଖାଇପାର ଏବେ
କି ହେଲେ ବି
ଏବେ ବି ଖାଏ, ଏବେ ବି ଖାଏ, ମତେ ଲାଜ ଲାଗେନି ସେ ସବୁରେ।
ଆର୍ଟିଷ୍ଟ ହେଲା ପରେ? ସୋ ଲାଇଫର ହ୍ୱାଟ୍ସ ନେକ୍ସଟ ଗୋଲ୍ you? ଯଦି ଆକ୍ଟର ନ ହେଇଥାନ୍ତ ତାହେଲେ?
ଆକ୍ଟର ହିଁ ହେଇଥାନ୍ତି।
କ'ଣ ହେଇଥାନ୍ତେ? ମତେ
ଯଦି ନ ହେଇଥାନ୍ତ କେତେବେଳେ ତ ଭାବିଥିବ।
ନା, ଆକ୍ଟର ହିଁ ହେଇଥାନ୍ତି।
କେବେ ଲାଗିନି କି ମୁଁ ଆକ୍ଟିଂ ଛଡ଼ା କିଛି କରିପାରିଥାନ୍ତି?
ହଁ, ସେମିତି ସତ କଥା କହିବାକୁ ଗଲେ ଛୁଆବେଳୁ ଆମେ ବିଭିନ୍ନ ପ୍ରକାର ଭାବିଥାନ୍ତୁ, କେତେବେଳକୁ ଏଇଟା ହେଇଯିବି, କେତେବେଳେ ସେଇଟା ହେଇଯିବି, ମୁଁ ଡକ୍ଟର ହେଇଯିବି, ଇଞ୍ଜିନିୟର।
ସେ ତ ଡ୍ରିମ୍ ବହୁତ ପ୍ରକାର ଥାଏ।
ଦେଖିଲି କି ମୋ ଦ୍ୱାରା କିଛି ହବନି।
ସ୍ୱପ୍ନ ରାଜକୁମାର ଆମ ଇଣ୍ଡଷ୍ଟ୍ରିରୁ ଆସିବେ ନା ଅନ୍ୟ କୁଆଡ଼ୁ ଆସିବେ?
ବାହାରୁ ଆସିବେ,
ସେଟା ମୁଁ ବି ଜାଣିନି, ଯେବେ ଆସିବେ ସେଟା ସମସ୍ତେ ଜାଣିବେ।
ଓକେ, ଯେତେବେଳେ ଆମେ ଭୋଜି ଖାଇବା ପାଇଁ ମୌକା ପାଇବୁ।
ଭୋଗି ଭୋଜି ଖାଇବାକୁ ମୌକା ମିଳିବ,
ବଟ୍ ଯିଏ ଯେତେବେଳେ ବି ଆସନ୍ତୁ ଆପଣଙ୍କ ମନକୁ, ଆପଣଙ୍କ କାମକୁ
Thank you,
କାମକୁ ବୁଝିପାରୁଛୁ, ବାସ୍।
ବୁଝିପାରନ୍ତୁ, ସେତିକି ଦରକାର। Thank you Mitali.
thank you very much Mitali, ସମୟ ଦେଲେ ଏବଂ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆପଣ କଥା ହେଲେ ଏବଂ ଅଲ୍ the best. ଆଗକୁ ଯେଉଁ ସିନେମା ଆସୁଛି, ବାପା ଆଇସିୟୁରେ ଅଛନ୍ତି, ତାର ଗୋଟିଏ ଭିଡ଼ିଓ ଏତେ ଭାଇରାଲ ହେଲା ଯେ ପ୍ରଦ୍ୟୁମ୍ନ ଭାଇକୁ ପୁଣି ଥରେ ଭିଡ଼ିଓ ଆସି କରିବାକୁ ପଡ଼ିଲା, ନାଇଁ ଆଜ୍ଞା ମୁଁ ବଞ୍ଚିଛି, ମୁଁ ଆଇସିୟୁରେ ନାହିଁ।
Thank you, thank you,
ତ ସେଇଭଳି ଭାବରେ ଜୀବନ୍ତ ଚରିତ୍ର ଆପଣ ଅଭିନୟ କରନ୍ତୁ ଏବଂ ଏମିତି ଆସୁଥାନ୍ତୁ।
thank you. Sure, sure, sure.
ଆଉ ଏମିତି ହିଁ ଥାଆନ୍ତୁ।
Thank you very much, double thumbs up ଆପଣଙ୍କୁ।
Thank you.
Bye bye.
ତ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଅଭିନେତ୍ରୀ ମିତାଲି ସରଘରିଆ।
ବହୁତ ସାରା କଥା ଜଣେ ଆର୍ଟିଷ୍ଟ ଭିତରେ ଥାଏ। ସେ ଯାହା ସ୍କ୍ରିନ୍ ଉପରେ ଥାଆନ୍ତି, ପରଦା ପଛରେ ଏକଦମ ଅଲଗା ଥାଆନ୍ତି। ତ ସେମିତି କିଛି ଆର୍ଟିଷ୍ଟ ମାନଙ୍କୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମକୁ ବାର ବାର କହନ୍ତୁ, ଯେମିତି ମିତାଲିଙ୍କ ପାଇଁ ଆସିଲା, କାହିଁ ଡାକୁନାହାନ୍ତି, କାହିଁ ଡାକୁନାହାନ୍ତି।
ଆମେ ବି ତାଙ୍କୁ ସେ ମେସେଜ ପଠାଇବା ପାଇଁ ବାଧ୍ୟ ହେବୁ।
ଫାଇନାଲ ଡାକିଦେଲୁ। ସେଇଆ।
ଏବଂ ପ୍ରାୟ ଆର୍ଟିଷ୍ଟ ମାନେ ଆସିବା ପାଇଁ ମଧ୍ୟ ଚାହୁଁଛନ୍ତି ଏବଂ ଯଦି ଜାଣିପାରୁନାହାନ୍ତି କେମିତି, ତାହେଲେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏବଂ ଯଦି ଆପଣମାନେ ଆସିପାରୁନାହାନ୍ତି, ତାହେଲେ ଆମେ କହିବୁ ଶୀଘ୍ର ଶୀଘ୍ର ଆସନ୍ତୁ, ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କୁ ଖୋଜୁଛନ୍ତି। Thank you very much.
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.